Hello friends, good morning, ଜୁହାର, welcome to my channel. Hope all of you are doing well. ଆଜି ଟ୍ୟୁଜଡେ ଆଏ ଆଉ ଆଜିର ମର୍ଣ୍ଣିଂ ମୋ ଷ୍ଟାର୍ଟ ହେଇଛେ 6:30ରୁ। ଆପଣମାନେ ତ ଜାନିଛନ୍ ମୁଇଁ ଆଜକାଲ ୱାକ୍ ନି ଯିବାର ଆଉ ସକାଲେ ମାନେ ଟିକେ ଲେଟ୍ରେ ଉଠୁଛେଁ, ରାତିରେ ଶୋଇଲା ବେଲକେ ବି ଲେଟ୍ ହେଇଯାଉଛେ। ହେନ୍ତେ ବି ଏତେ କୋଜି କୋଜି ଫିଲିଙ୍ଗସ୍ ଆସୁଥିସି ରାତିରେ ବ୍ଲାଙ୍କେଟ୍ ଭିତରେ ବେଲେ ଜଲ୍ଦି ଉଠବା ଲାଗି ଇଚ୍ଛା ହିଁ ନି ହୁଏ। ଯେତେ ଯାହା ହେଇଗଲେ ବି ନା ମାନେ 6 ବଜେ ଆଗରୁ ନିଦ ଭାଙ୍ଗବାର ହିଁ ନି ମୋର୍। ଆଉ ଆଜି ତ ପୁରା ହଦ୍ ହେଇଗଲା, 6:30ରେ ପୁରା ମୁଇଁ ଉଠଲି ଯାଇକିନା। ମାନେ ନା ମୁଇଁ 5 ବଜେ ଆକ୍ଚୁଆଲି ଉଠି ପଡ଼ିଥିଲି, କିନ୍ତୁ ବ୍ଲାଙ୍କେଟ୍ ଛାଡ଼ିକିନା ବାହାରକେ ବାହାରବାର୍ ଲାଗି ମୋତେ ଇଚ୍ଛା ହିଁ ନି ହଉଥିଲା। ପୁରା 1.5 ଘଣ୍ଟା ପରେ 6:30ରେ ବାଧ୍ୟ ହେଇକିନା ନିଜକେ ପୁଶ୍ କରିକିନା ପୁରା ଉଠଲି କି ମୋତେ ଏନି ହାଉ ଉଠବାର ଅଛି, ନହେଲେ ସବୁ କିଛି ଲେଟ୍ ହେଇଯିବା। ତାପରେ ଫ୍ରେଶ୍ ହେଇକିନା ଆଜି ଧୁଆ ମ୍ୟାକ୍ସି ପିନ୍ଧିକିନା ହିଁ ମୁଁ କିଚେନ୍କେ ଢୁକିଛେଁ। ଆକ୍ଚୁଆଲି ଆଜି ଅମାବାସ୍ୟା ଏ ଆଉ ଆଜି ଆମର୍ ମାନେ ପିଆଜ ଲେସୁନ୍ର କିଛି ଖାନା ନି ବନେ। ତାପରେ ଆଜି ମୁଇଁ ମାନେ ଯେନ୍ ଡ୍ରେସ୍ରେ ଶୋଇଥିଲି ହେ ଡ୍ରେସ୍ରେ କିଚେନ୍ ନି ଢୁକଲି, ଗାଧିକିନା ଯିବାର କଥା, କିନ୍ତୁ ମୁଇଁ ତ ଗାଧି ନି ପାରିଲି। ଏତେ ଜଲ୍ଦି ସକାଳୁ ଉଠିକିନା ଫଟାଫଟ ଗାଧିକିନା ଫେର୍ ସବୁ କାମ କରିକିନା ଖାନା ବନାଲା ବେଲକେ ବହୁତ ଲେଟ୍ ହେଇଯିବା, ଫେର୍ ମୁଇଁ ଝାଡ଼ୁ ବି ନି କରିଥାଇ ଘର। ହେଥିଲାଗି ମୁଇଁ ଖାଲି ଧୁଆ ଧୁଇ ହେଇକିନା ମ୍ୟାକ୍ସି ଗୋଟେ ଚେଞ୍ଜ କରିକିନା ଗଲି କିଚେନ୍କେ। କାଲି ରାତିରେ ବାସନ ସବୁ ଧୋଇକିନା ରଖିଦେଇଥିଲି, ହେଗୁଡ଼ାକ ସବୁ ପାନି ଝରି ଯାଇଥିଲା, ତାକେ ସଜେଇ ସଜେଇ ରଖିଦେଲି। ତାପରେ ଯେନ୍ କେକ୍ ବନେଇଥିଲି କାଲି, ସଲ୍ଟ ଦେଇଥିଲି ତଲେ, ହେ ସଲ୍ଟକେ ନା ମୁଇଁ ରଖିଥିସି, ଫିକେନି। ସବୁଥର ନୂଆ ନୂଆ ସଲ୍ଟ ୟୁଜ୍ କରିବା ଦରକାର ନ, ଟିକେ ପୁଡ଼ି ଯିସି ସଲ୍ଟଟା, ସେଟା ଆଉ ରିୟୁଜ୍ କରିନିବେ। ସେଥିଲାଗି ମୁଇଁ ତାକେ ହେନ୍ତେ ହିଁ ଗୋଟେ ଡବାରେ ଭରିକି ରଖିଦେଇସି, ତାକି ଯେବେ ବି ନେକ୍ସଟ ଫେର୍ କେକ୍ ବନାବି ହେତା ତଲେ ଦେବି ବୋଲିକିନା। ତ ହେଟା ଥଣ୍ଡା ହେଇଯାଇଥିଲା, ତାକେ ଗୋଟେ ଜାର୍ରେ ଭରିକିନା ରଖିଦେଲି। ବାପାଙ୍କ ଲାଗି ଏନେ ପାଣି ଗରମ କରିଥିଲି। ଆମ ଘରେ ସମସ୍ତେ ସକାଳୁ ଉଠସନ୍ କି ଖାଲି ପେଟରେ ପାନି ପିଇସନ୍, ମାନେ ମୁହଁ ଧୋଇବାର ଆଗରୁ, ବ୍ରସ୍ କରବାର ଆଗରୁ। ମୁଇଁ ତ ନର୍ମାଲ ପାଣି ପିଇଦେସି, କିନ୍ତୁ ବାପା ଆଉ ମା ଟିକେ ହାଲକା ଉଷୁମ ପାନି ପିଇସନ୍ ଶୀତ ଦିନେ, ବାକି ଦିନ ନର୍ମାଲ ଥଣ୍ଡା ପାନି ପିଇସନ୍। ବୋଲେ ତାଙ୍କ ଲାଗି ଏନେ ପାନି ଗରମ କରିଦେଲି ଆଉ ଗଲି ମୁଇଁ ଚାଉଳ ଆଣିଲି, ଧୋଇକିନା ଭାତ ବସେଇଦେଲି। ସବୁନୁ ଫାର୍ଷ୍ଟ ମୁଇଁ ଭାତ ହିଁ ବସେଇଦେସି, ହେଟା କମ୍ ସେ କମ୍ ଅଧା ଘଣ୍ଟା ଲାଗ୍ସି ହେବାର୍ ଲାଗି। ତ ହେତ୍କି ଭିତରେ ମୋର୍ ବାକି ସବୁ କଟାକୁଟି, ଧୁଆ ଧୁଇ, ଡାଲି ଧୋଇକିନା ଯାହା କିଛି ବି ରେଡ଼ି କରିବା କଥା ସବୁ ଜିନିଷ ମୁଇଁ ରେଡ଼ି କରି ପକାସି। ଭାତ ବସେଇ ଦେଇକିନା ବାକି ଯାହା ସବୁ ପନିପରିବା ଦରକାର ହେବା ମୋତେ ସବୁ ଗୁଡ଼ା ଆନିକିନା ବାହାର କରିକି ରଖିଦେଲି ଫ୍ରିଜ୍ରୁ। ଆଉ ଯେନ୍ ଯେନ୍ ଜିନିଷ ଗୁଡ଼ାକ ରାତିରେ ବନିଥିସି ୟା ଯେନ୍ଟା ସକାଲେ ଖାଇକିନା ସାରବାର ଥିସି, ଏସବୁ ଜିନିଷ ବି ଆମର୍ ଖାଇବାର ଆଗରୁ ହିଁ ବାହାର କରି ଦିଆହେସି, ତାକି ଗୋଟେ ନର୍ମାଲ୍ ଟେମ୍ପରେଚର୍କେ ଆସିଯିବା। ତ କାଲି ରାତିରେ ଯେନ୍ ମୁଇଁ କେକ୍ ବନେଇଥିଲି, ଓନ୍ଲି ଗୋଟେ ହିଁ ପିସ୍ ଟିକେ ଖାଇଥିଲି ଖାଲି, ତ ହେଟାକେ ତ ସବୁନୁ ଫାର୍ଷ୍ଟ ବାହାର କଲି। ମୋତେ ବହୁତ ଭଲ ଲାଗ୍ସି ଏନ୍ତା କେକ୍ ଖାଇବା ଲାଗି। କେବେ କେବେ ବହୁତ ଜୋର କ୍ରେଭିଂ ହେସି ବେଲେ ମୁଇଁ ଏନ୍ତା ଘରେ ବନେଇ ପକାସି ଆଉ ମୋତେ ଏନ୍ତା ହୋମମେଡ଼୍ ବାଲା କେକ୍ ବହୁତ ପସନ୍ଦ। ଆଉ ଯେହେତୁ ମୁଇଁ କାଲି ରାତିରେ ବନେଇଛେଁ, ତ ଏବେ ତକ୍ ବି ମୋର୍ ତାର୍ କ୍ରେଭିଂସ୍ ନିହା ଛାଡ଼େ। ତ ହେଥିଲାଗି ମୁଇଁ ସବୁନୁ ଫାର୍ଷ୍ଟ ସକାଲେ ହେଟାକେ ହିଁ ବାହାର କଲି। ଆଗ ଦେଖିଲି ତାର୍ କଣ୍ଡିସନ୍, ଫ୍ରିଜ୍ରେ ରଖିକିନା ଟିକେ ହାର୍ଡ଼ ହେଇଯାଇଥିଲା, ବାକି ନର୍ମାଲ୍ ଟେମ୍ପରେଚର୍କେ ଆସୁ ଆସୁ ସେଟା ଫେର୍ ଠିକ୍ ହେଇଯିବା। ବ୍ରେକଫାଷ୍ଟରେ ଥିଲା ଆଜି ଉତ୍ତପମ। କାଲି ରାତିରେ ଯେନ୍ ବ୍ୟାଟର୍ ବନେଇଥିଲି ତାର ଓନ୍ଲି ଦୁଇଟା ଉତ୍ତପମ ବନେଇଥିଲି, ତ ବ୍ୟାଟର୍ ଥିଲା ନ, ଦୁଇ ଜଣଙ୍କ ଲାଗି ହେଇଯିବା। ମା କିଛି ବି ଖାଇଦେବେ, ସେମିତି ବି ସେ ତାଙ୍କର ଗାଜର ସିଝା, ଡ୍ରାଇ ଫ୍ରୁଟ୍ସ ଆଉ ଏନ୍ତା କାଣା କାଣା ବି ଖାଏସନ୍, ତ ତାଙ୍କର ହେନ୍ତା ହେଇଯିବା। ଖାଲି ବାପା ଆଉ ମୁଇଁ ହିଁ ଖାଏମୁ ଏଇ ଉତ୍ତପମଟା। ତ ହେ ବ୍ୟାଟର୍ ବି ବାହାର କରିଦେଇଥିଲି ମୁଇଁ, ତାକି ଜବ ତକ୍ ମୁଇଁ ତାକେ ବନାବି ସେଟା ପୁରା ନର୍ମାଲ୍ ଟେମ୍ପରେଚର୍କେ ଆସିଯାଇଥିବା। ତାପରେ ମୁଁ ଟିକେ ଏଇନା ଗ୍ୟାସ୍ ପୋଛିଦେଲି। ହେନ୍ତି ବି ଯେବେ ବି ଆମେ ଖାନା ବନାସୁଁ ଫାର୍ଷ୍ଟ ମର୍ଣ୍ଣିଂରେ, ତ ଚୁଲ୍ହା ଲିପିକିନା ବନାବାର କଥା। ଆଗରୁ ଯେତେବେଳେ ମାଟି ଚୁଲ୍ହା ଥିଲା ତ ତାକେ ଗୋବରରେ ଲିପୁଥିଲେ, ତାପରେ ଯାଇକିନା ବନଉଥିଲେ, ହେଲେ ଯାଇକିନା ଶୁଦ୍ଧ ମାନସନ୍। କିନ୍ତୁ ଆଜକାଲ ତ ହେନ୍ତା କିଛି ନାଇନ, ଗ୍ୟାସ୍ ଥିସି ଆଉ ଗ୍ୟାସ୍ ସବୁବେଳେ ସଫା ହେଇଥିସି, କିନ୍ତୁ ଫିର୍ ବି ଥରେ ସକାଳୁ କାମ କରବାର ଆଗରୁ, ରନ୍ଧାବଢ଼ା କରବାର ଆଗରୁ ତାକେ ପୋଛି ଦେବାର କଥା। ତ ମୁଇଁ ଗ୍ୟାସ୍ ପୋଛିଦେଲି ଆଉ ତାପରେ ଏଇନା ସ୍ଲାବ୍ ଗୁଡ଼ା ପୋଛାପୋଛି କରିଦେଲି। ଟିକେ ସାମାନ ଫାମାନ କିଛି ବି ରଖା ରୁଖି ହେଇକିନା ଟିକେ ମଇଲା ହେଇଯାଇଥିସି। ହେନ୍ତେ ବି ମୋର୍ ଗୋଟେ ହ୍ୟାବିଟ୍ ଅଛେ କି ମର୍ଣ୍ଣିଂରେ ଥରେ କାମ ଷ୍ଟାର୍ଟ କରବାର ଆଗରୁ ମୁଇଁ ସ୍ଲାବ୍ ଆଉ ପୁରା ଗ୍ୟାସ୍ ପୋଛିଥିସି, ରାତିରେ ଯେତେ ପୋଛିଥିଲେ ବି। ଆଣ୍ଡ ଦେନ୍ ଫେର୍ ଦୁଇପହରେ ଥରେ ରନ୍ଧାବଢ଼ା କରିସାରିଲା ପରେ ଥରେ ପୋଛ୍ସି ଆଉ ଫେର୍ ରାତିରେ ଶୋଇବାର ଆଗରୁ ଥରେ ପୋଛିକିନା ଶୋଇସି। ସବୁ ପୋଛାପୋଛି କରିସାରିଲା ପରେ ମୋତେ ବହୁତ ଇଚ୍ଛା ହେଲା କେକ୍ ଖାଇବା ଲାଗି। ତ ଫାର୍ଷ୍ଟ ମୁଇଁ ଗୋଟେ ପିସ୍ କାଟିକିନା ଖାଇଲି, ଟିକେ ଶାନ୍ତିରେ ଏନ୍ଜୟ କଲି କେକ୍କେ। ଆକ୍ଚୁଆଲି ରାତିରେ ପୁରା ଗରମ ଗରମ ଥିଲା ଆଉ ହଡ଼ବଡ଼ ତଡ଼ବଡ଼ରେ ମୁଇଁ ନା ଟିକେ ଖାଇ ଦେଇଥିଲି ଖାଲି, ଶୋଇବାର ବି ଥିଲା, ଲେଟ୍ ହେଉଥିଲା କହିକିନା, ତ ନା ମୁଁ ହେତ୍କି ତାକେ ଫିଲ୍ ନି କରିପାରିଥିଲି। ଆଜି ମର୍ଣ୍ଣିଂରେ ମୁଇଁ ତାକେ ପୁରା ଫିଲ୍ କରି କରିକିନା ଖାଇଲି, ମୋତେ ଶାନ୍ତି ଲାଗିଲା ପୁରା। ମୋର୍ କ୍ରେଭିଂ ଯେନ୍ ଥିଲା ନା ସେଟା ପୁରା ଶାନ୍ତ ହେଲା। ଆଉ ଇନେ ମୋର୍ ଡାନ୍ସ ଦେଖିକିନା ଆପଣମାନେ ଜାଣିପାରୁଥିବେ କି ମୁଇଁ କେତେ ଏନ୍ଜୟ କରୁଥିଲି ମୋର୍ କେକ୍ ଆଉ ମୁଇଁ କେତେ ହ୍ୟାପି ଫିଲ୍ କରୁଥିଲି ଭିତରୁ। ଆକ୍ଚୁଆଲି ଯେନ୍ ଜିନିଷ୍ ଲାଗି କ୍ରେଭିଂ ହଉଥିସି ନା ୟା ଫିର୍ ଯେନ୍ ଜିନିଷଟା ମନ୍ ଚାହୁଁଥିସି, ସେଟା ମିଲିଗଲେ ବହୁତ ସାଟିସ୍ଫାଏ ଲାଗ୍ସି। ତ ହେ ଜିନିଷଟା ମୁଇଁ ଫିଲ୍ କରୁଥିଲି, ହେଟା ବି ସକାଲୁ ସକାଲୁ କେକ୍ ଖାଇକିନା। ବାଇ ଦ ୱେ, ମୋତେ ହ୍ୟାପି ହେବା ଲାଗି ୟା ଖୁସ୍ ରହିବା ଲାଗି ଲାଇଫ୍ରେ କିଛି ବହୁତ ବଡ଼ ରିଜନ୍ର ଦରକାର ନି ପଡ଼େ। ମୁଁ ଏନ୍ତା ବହୁତ ଛୋଟ ଛୋଟ ଜିନିଷ, ଏକଦମ ମାଇନର୍ ଜିନିଷ, ଯେନ୍ଟା ଅଲଗା କାହାକେ ଲାଗ୍ବା କି ଏଇଟା ଗୋଟେ କାଏଁ ଜିନିଷ ହେ, ହେଥିରେ ବି ମୁଇଁ ଖୁସି ହେଇଯିସି ଆଉ ମୋ ଲାଇଫ୍ରୁ ବହୁତ ସାଟିସ୍ଫାଏଡ଼୍ ରହେସି। କିନ୍ତୁ ଗୋଟେ ଜିନିଷ ମୁଇଁ ବୁଝି ପାରୁଥିଲି କି ୱିଦାଉଟ୍ ଏନି ଏକ୍ସପ୍ରେସନ୍ ମୁଇଁ ଇନେ କାଏଁ ପ୍ରକାର ଡାନ୍ସ କରୁଥିଲି, ଏଇଟା କାଏଁ ଡାନ୍ସ ଏ, କେନ୍ ଦୁନିଆର ଡାନ୍ସ ଥିଲା ଏଇଟା, ମୁଇଁ ଖୁଦ୍ ବି ନି ବୁଝି ପାରବାର୍। ତ କେକ୍ ଖାଇକିନା ମନ ଶାନ୍ତି କଲା ପରେ ମୁଇଁ ଇନେ ଉପରେ ସ୍ଲାବ୍ ଉପରେ ବସିକିନା ପାନି ପିଉଥିଲି। ଆଜି ମୁଇଁ ଖାଲି ପେଟରେ ପାନି ନି ପିଇଥାଇ, ସବୁନୁ ଫାର୍ଷ୍ଟ ପେଟ ପୂଜା କଲି କେକ୍ ଖାଇକିନା, ତାପରେ ଯାଇକିନା ମୁଇଁ ଇନେ ପାଣି ପିଇଲି। ଦେନ୍ ମାଆଙ୍କ ଲାଗି ଗୋଟେ ଗାଜର କେକ୍ କାଟିକି ଛୋଟ ଛୋଟ କାଟିକି ସିଝେଇ ଦେଲି। ସେ ଡେଲି ଏଟା ବ୍ରେକଫାଷ୍ଟ ଆଗରୁ ଖାଏସନ୍। ଆଉ ତାର୍ ପରେ ସବୁ ଭେଜିଟେବୁଲ୍ କଟାକୁଟି କଲି, ଯାହା କିଛି ଆଜି ବନାବାର ଥିଲା। ଆଜି ତ ଅମାବାସ୍ୟା ଥିଲା ବେଲେ ବିନା ପିଆଜ ରସୁଣର ଖାନା ବନବାର ଥିଲା। ଫାର୍ଷ୍ଟ ମୁଇଁ କିଛି ଡିସାଇଡ଼୍ କରି ନି ପାରିଲି କି କାଣା ବନାବି। ତ ଫିର୍ ଫାଇନାଲି ଡିସାଇଡ଼୍ ହେଲା କି ସବୁ ଦେଶୀ ପନିପରିବା ମିଶେଇକିନା ଗୋଟେ ଶୁଖା ଭଜା ବନେଇଦେବି ବୋଲିକିନା, ଯେନ୍ତାକି ବାଇଗଣ, ଆଲୁ, ତାପରେ ଝୁନଗା, ମୂଳା, ସାରୁ, କଦଳୀ ଏସବୁ ମିଶେଇକିନା ଗୋଟେ ଶୁଖା ଟାଇପ୍ର, ଖାଲି ଯେନ୍ ପ୍ଲେନ୍ ତରକାରୀ ମସଲା ଥିସି ବିନା ପିଆଜ ରସୁଣର, ହେଟା ପକେଇକିନା ଭଜା ବନାବି। ତାପରେ ମୂଳା ଶାଗ ବନାବି ବୋଲିକିନା ଏନ୍ତା ପ୍ଲାନିଂ ହେଲା। ଆଉ ଓଲ ବି ଟିକେ ଥିଲା, ତ ହେଟାକେ ବି ଯେତ୍କି ବଚିଥିଲା ହେଟା କାଟିକିନା ସିଝେଇ ଦେଲି, ତାକେ ବି ଭର୍ତ୍ତା ବନେଇ ଦେଇଥିଲି। ବାକି ସବୁ କିଛି ଆଜି ବିନା ପିଆଜ ରସୁଣର ବନିଥିଲା। ଡାଲି ବି ଧୋଇକି ରଖିଦେଇଥିଲି। ଟିକେ ଟାଇମ୍ ଆଗରୁ ଯଦି ଏନ୍ତା ଧୋଇକିନା ରଖିଦେଇଥିବେ ପାନି ଦେଇକିନା ବେଲେ ଟିକେ ଜଲ୍ଦି ସିଝି ଯାଉଛେ, ହେଥିଲାଗି ମୋତେ ଇଜି ହଉଛେ। ତ ମୁଇଁ ଭାତ ବସାଲା ବେଲକେ ହିଁ ଡାଲିକେ ଧୋଇକିନା ହେଥିରେ ଟିକେ ପାଣି ଦେଇକି ରଖିଦେଇଥିସି, ତ ଜଲ୍ଦି ବନିଯିସି। ଆଉ ଆଜି ମୁଇଁ ପପିତା ବାଲା ଡାଲି ବନାବି, ଛୋଟ ଛୋଟ କାଟିକିନା ପକେଇଦେବି, ଯେନ୍ଟା ଡାଲି ସାଙ୍ଗରେ ପ୍ରାୟତଃ ମିଶିଯିବା, ହେଟା ପୁରା ମାନେ ଏନ୍ତା ଡାଲି ସାଙ୍ଗରେ ହିଁ ରହିବା ହେଟା। ଆଉ ଟିକେ ଲମ୍ବା ଲମ୍ବା ବଡ଼ ବଡ଼ ପିସ୍ ବି କାଟିକିନା ପକା ହେଇଛି, ଯେନ୍ଟା ମୁଁ ଡାଲି ସିଝିଗଲା ପରେ ଛୁଙ୍କବାର ଆଗରୁ ବାହାର କରିକି ରଖିଦେବି, ତାକି ସେଟାକେ ଅଲଗା କରିକିନା ଆମେ ଭାତ ସାଙ୍ଗେ ହଉ ୟା ଯେନ୍ତା ବି କରିକିନା ଖାଇପାରମୁ। ପପିତାଟା ଭଲ୍ ଜିନିଷ୍ ଏ, ଖାଇବାର୍ କଥା। ଆଉ ତାପରେ ଅଲଗା କିଛି ଆଇଟମ୍ ଆମର ବନବାନି। ପପିତା ଆଳୁର ତରକାରୀ ବନସି, ସନ୍ତୁଳା ବି ବନସି, କିନ୍ତୁ ସନ୍ତୁଳା ପ୍ରାୟତଃ ପସନ୍ଦ ନି କରନ୍ ବାପା ସ୍ପେଶାଲି, ଆଉ ତାଙ୍କ ଲାଗି ହିଁ ବେଶୀ ଟେନସନ୍ ଏ, ନହେଲେ ଆମେ ତ କିଛି ବି ଖାଇଦେମୁ ମା ଆଉ ମୁଇଁ, ଆମର ଏନ୍ତା କିଛି ପ୍ରୋବ୍ଲେମ୍ ନିନ, ମାନେ ମୁଇଁ ଖାଇଦେସି ସନ୍ତୁଳା ଫନ୍ତୁଳା। ପ୍ରାୟ ମୋର୍ ମୁଡ଼୍ ହେଲେ କେବେ କେନ୍ତା ମୋତେ ଟିକେ ମାନେ ଚଟପଟା ଖାନା ୟା ସ୍ପାଇସି ଇଚ୍ଛା ଲାଗ୍ସି, ନହେଲେ ମୁଇଁ କିଛି ବି ଖାଇଦେସି ଏନ୍ତା, ମୋର୍ ମୁଡ଼୍ ଉପରେ ଡିପେଣ୍ଡ କର୍ସି। କିନ୍ତୁ ବାପା ବିଲକୁଲ ବି ନି ଖାନ୍। ଆଉ ତାର୍ ପରେ କାଣା ବି ତାକେ କରିକିନା ସାର୍ମୁ, ପପିତା ଏତେ ଏତେ ଆସିକିନା ରଖା ହେଇଥିସି ସବୁବେଲେ, ତ ରହି ରହିକିନା ଶୁଖିଯିସି। ସେଥିଲାଗି ମା କହିଲେ କି ତାକେ ଡାଲିରେ ପକେଇକିନା ସିଝେଇଦେମା ଆଉ ଖାଇଦେମା। ତାପରେ ବେଶୀ ତେଲ ମସଲା ବି ତ ଖାଇବାଟା ଭଲ୍ ନୁହେଁ। ଯେନ୍ ଜିନିଷଟା ବିନା ତେଲ ମସଲାର ଖାଇ ନି ହୁଏ, ସେଟା ତ ବାଧ୍ୟ ଦେଇକିନା ଖାଇବାର୍ ଲାଗି ପଡ଼ବା। କିନ୍ତୁ ଯେନ୍ଟା ଦେହ ଲାଗି ବି ଭଲ୍ ଏ ଆଉ ୱିଦାଉଟ୍ ଅଏଲ୍, ୱିଦାଉଟ୍ କେନ୍ସି ମସଲାର ଯଦି ଖାଇପାରୁଛୁ ହେଲେ ହେଟାକେ ହେନ୍ତା ହିଁ ଖାଇବାର୍ କଥା। ବେଙ୍ଗଲୀ ମାନେ ଆକ୍ଚୁଆଲି ଏନ୍ତା ପପିତା, ଆଲୁ ଏସବୁକେ ନା ଓନ୍ଲି ଖାଲି ସିଝେଇକିନା ଷ୍ଟିମ୍ଡ ବାଲା ହେଟାକେ ଖାଏସନ୍। ମାନେ ଏନ୍ତା ପପିତାର ଯେନ୍ ସିଝେଇକିନା ଖାଏସନ୍ ନା, ଭାତ ସାଙ୍ଗେ ଚଟକିକିନା ତାକେ ପେପେର ସିଦ୍ଧ କହେସନ୍ ସେମାନେ। ତ ଆଜି ଭାବିଲି କି ଚଲୋ ଟିକେ ଏନ୍ତା ଟ୍ରାଏ କରିକି ଦେଖମା, ଖାଇବାର୍କେ ଖାଇବାର୍ ବି ହେଇଯିବା, ଜିନିଷଟା ବି ୟୁଜ୍ ହେଇଯିବା, ଆଉ ତାରପରେ ଅଏଲ୍ ବି ନି ଥାଏ, ଦେହ ଲାଗି ହେଲ୍ଦି ବି ଆଏ। ତ ଚଲୋ ଟ୍ରାଏ କର୍ମା। କଟାକଟି କଲା ଭିତରେ ଭାତ ହେଇଯାଇଥିଲା, ଭାତ ଗାଳିଦେଲି। ଆଉ ତାପରେ ସେ ଯେନ୍ ପେଜ ଥିଲା ହେଟାକେ ଅଲଗା କରିକି ରଖିଥିଲି, ଥଣ୍ଡା ହେଇଗଲେ ହେଟା ଗାଈକେ ଦିଆଯିବା। ଭାତ ଉତରେଇକିନା ଟିକେ କ୍ଷୀର ଗରମ କରିଥିଲି, କ୍ଷୀର ବି ହେଇଯାଇଥିଲା, ତାକେ ବାହାର କରିକି ରଖିଦେଲି। ଦେନ୍ ଓଲ ବସେଇଦେଲି ସିଝବା ଲାଗି ଇଣ୍ଡକ୍ସନରେ। ତାରପରେ ଡାଲି ବି ବସେଇଦେଲି। ଆଜି ଗ୍ୟାସ୍ରେ ଡାଲି ବନଉଥିଲି, ଆକ୍ଚୁଆଲି ଟାଇମ୍ ଥିଲା, ଟିକେ ଜଲ୍ଦି ଜଲ୍ଦି କରବାର ଥିଲା, ଲେଟ୍ରେ ଉଠିଥିଲି ନା, ତ ଫଟାଫଟ ସବୁ କରବାର ଥିଲା। ଆଉ ତାରପରେ ମୋତେ ଇଣ୍ଡକ୍ସନ୍କେ ୱେଟ୍ କରବାର ଲାଗି ଟାଇମ୍ ନି ଥାଇ, ହେନ୍ତି ବି ଓଲଟା ବି ସିଝବା ଲାଗି ବହୁତ ଟାଇମ୍ ଲାଗ୍ବା, ତ ହେଥିଲାଗି ହେଟାକେ ଆଗ ମୁଇଁ ବସେଇଦେଲି ଇଣ୍ଡକ୍ସନ୍ରେ ଆଉ ଡାଲିଟା ବସେଇଦେଲି ଗ୍ୟାସ୍ରେ। ନହେଲେ ପ୍ରାୟତଃ ଆମେ ଯେନ୍ ଜିନିଷଟା ଟିକେ ଲମ୍ବା ଟାଇମ୍ ତକ୍ ବନସି ହେଗୁଡ଼ାକ ଇଣ୍ଡକ୍ସନ୍ରେ ହିଁ ବନେଇ ଦେସୁଁ। ଆଉ ଭାତ ଡାଲିରେ କାଣା ହେଥିରେ କଣ୍ଟିନ୍ୟୁ ଲାଗ୍ବାର୍ ଲାଗି ନି ପଡ଼େ, ତାକେ ବସେଇଦେଲେ ସେ ନିଜେ ନିଜେ ହଉଥିସି, ଆଉ ହେଇ ଟାଇମ୍ ଭିତରେ ଅଲଗା କିଛି ଜିନିଷ ବି ମୁଇଁ କରିପାରବି। ତ ସେଥିଲାଗି ଏଗୁଡ଼ା ଆମେ ଇଣ୍ଡକ୍ସନ୍ରେ ହିଁ ବନାସୁଁ, କିନ୍ତୁ ଆଜି ବିଲକୁଲ ଟାଇମ୍ ନେଇ ଥାଇ ମୋର୍ ପାଖେ, ତ ମୁଇଁ ଇଆଡ଼େ ଡାଲି ବସେଇଦେଲି ଆଉ ତାପରେ ଇଆଡ଼େ କଢ଼େଇ ବି ବସେଇଦେଲି, ଭଜା ଭୁଜି ବି ବନେଇଦେବି ସବୁ ବୋଲିକିନା। ସବୁ କିଛି ଠିକ୍ ଠିକ୍ ସେ ଚାଲିଥିଲା ମୋର୍ କାଲକୁଲେସନ୍ ହିସାବରେ। ଟାଇମ୍ ଭିତରେ ମୋର୍ ସବୁ କାମ ସରି ବି ଯାଇଥିଲା, ମୁଁ ସବୁ ରାନ୍ଧି ସାରି ଦେଇଥିଲି, କିନ୍ତୁ ଠିକ୍ ଟାଇମ୍ରେ ହେଇଗଲା ସତ୍ୟାନାଶ, କରେଣ୍ଟ ପଲେଇଗଲା। କରେଣ୍ଟ ପଲେଇଗଲା ବେଲେ ମୁଇଁ ନା ହିଁ ଓଲ ସିଝେଇ ପାରବି ଇଣ୍ଡକ୍ସନ୍ରେ, ନା ଗ୍ରାଇଣ୍ଡର ୟୁଜ୍ କରିପାରବି। ଇଆଡ଼େ କିନ୍ତୁ ଭଜା ଭଜି ଚାଲିଥିଲା ମୋର୍, ଆଉ ଭଲେ ମୁଁ ଡାଲିଟା ବସେଇ ଦେଇଥିଲି ଗ୍ୟାସ୍ରେ ବେଲେ ଡାଲିଟା ବି ବନିଗଲା, ତାକେ ବାହାର କରିକିନା ଛୁଙ୍କିଦେଲି। ଆଉ ତାରପରେ ଓଲକେ ଫେର୍ ବସେଇଦେଲି ଗ୍ୟାସ୍ରେ। ଇଆଡ଼େ ଭଜା ବି ବନୁଥିଲା, ଶାଗ ବି ଭଜା। ଆକ୍ଚୁଆଲି ମା ଆଜି ଶାଗ ମୋତେ କାଟି କୁଟାକିନା ଧୋଇକିନା ଦେଇ ଦେଇଥିଲେ, ତ ହେଟା ଟିକେ ମୋତେ ହେଲ୍ପ ହେଇଗଲା, ନହେଲେ ଫେର୍ ହେଟା କାଟବାର୍ ଲାଗି ଆହୁରି ଟାଇମ୍ ଲାଗିଥା। ଏକରେ ତ ହେନ୍ତେ ମୁଇଁ ଲେଟ୍ ହେଇଯାଇଥିଲି ନ, ତ ହେଟା ସେ ସବୁ ରେଡ଼ି କରିକି ଦେଇଦେଲେ, ହେଟାକେ ଭାଜିଦେଲି, ତାପରେ ଭଜା ବନେଇଦେଲି, ତାପରେ ଓଲ ସିଝେଇ ଦେଇଥିଲି ଗ୍ୟାସ୍ରେ, ତାକେ ବି ଭର୍ତ୍ତା ବନେଇଦେଲି। ଆଜି କେନ୍ସିଥିରେ ପିଆଜ ଲେସୁନ୍ ନି ପଡ଼ି ବେଲେ ଓଲ ଭର୍ତ୍ତା ବି ଖାଲି ଫୁଟନ୍ ଆଉ ତେଲ, ମିର୍ଚା, କଞ୍ଚା ମିର୍ଚା ଦେଇକିନା ବନେଇ ଦେଇଥିଲି। ଡାଲି ହେଇଗଲା ବେଲେ ତାକେ ଛୁଙ୍କିଦେଲି। ଆଉ ତାପରେ ଯେନ୍ ବର୍ଣ୍ଣରଟା ଖାଲି ହେଇଗଲା ହେନେ ତାୱା ବସେଇଥିଲି, କାଁଜେ ବ୍ରେକଫାଷ୍ଟ ଦେବାର ଟାଇମ୍ ବି ହେଇଯାଇଥିଲା ନ, ବାପାଙ୍କର ପୂଜା ସରିଯାଇଥିଲା ନ, ଆଉ ସେ ବସି ଯାଇଥିଲେ ନ ଆସିକିନା ସୋଫାରେ, ଖାନା ଦେ ବୋଲିକିନା କହିଦେଇଥିଲେ ନ। ମୁଇଁ ତ ପୁରା ଏତେ ହଡ଼ବଡ଼ ତଡ଼ବଡ଼ରେ ବନେଇଛେ ଉତ୍ତପମ କି କାଣା କହିବି। ଆଉ ତାରପରେ ତାୱାଟାକେ ଗରମ କରବାର୍ ଲାଗି ଛାଡ଼ି ଦେଇଥିଲି, ଟିକେ ଅଲଗା କିଛି କାମରେ ବିଜି ହେଇଯାଇଥିଲି। ତାୱା ଏତେ ଗରମ ହେଇଯାଇଥିଲା କି ଫାର୍ଷ୍ଟ ପିଠାଟା ପୁରା ପୁଡ଼ିଗଲା, ସେ ତାୱା ବି ବର୍ବାଦ ହେଇଗଲା।
ହେଇଗଲା, ପିଠା ବି ବର୍ବାଦ ହେଇଗଲା। ମାନେ ଏକ ତ ମୋର୍ ପାଖେ ବ୍ୟାଟର୍ ବେଶୀ ନି ଥାଇ, ମାତ୍ର ଟିକେ ହିଁ ହେବା, ମାନେ ଦୁଇ ଜଣକେ ପୁରା ଲକଠକ ହେବା ଲେଖେ ବ୍ୟାଟର୍ ଥିଲା, ଆଉ ପିଠଉ ବି ନି ଥାଇ। ଆଉ ତାପରେ ହେଥିରେ ଯଦି ମୁଇଁ ଆହୁରି ଭେଜିଟେବୁଲ୍ ବି ଆଡ଼୍ କରିଥିତି, ହେଲେ ବି ଖାଲି ପରିବା ଗୁଡ଼ାକ ହେଇଥିତା ନା, ବିଲକୁଲ ପିଠଉ ହିଁ ନି ଥିତା ବେଲେ ହେଟା ବି ଭଲ୍ ନି ଲାଗିଥିତା। ସେଥିଲାଗି ମୁଇଁ ଆଉ ଆଡ଼୍ ନି କଲି। ଫିର୍ ବି ଗୁଟେ ଗାଜର ଗ୍ରେଟ୍ କରିକିନା ପକେଇଥିଲି, ତାରପରେ ବି କମ୍ ପିଠଉ ଲାଗୁଥିଲା ମୋତେ। ମାନେ ଯଦି ପୁରା ପେଟ ଭରା ଖାଇବାର୍ ଲାଗି ଚାହିଁବେ ବେଲେ ଜଣକେ ହେଇକିନା ଆଉ ଜଣକେ ଟିକେ ହିଁ ହେବା, ପୁରା ସଫିସିଏଣ୍ଟ ହେଇ ନି ପାରିଥିତା। ସେଥିରେ ଫେର୍ ଗୋଟେ ପିଠା ମୋର୍ ପୁରା ପୁଡ଼ିକିନା ବର୍ବାଦ ହେଇଗଲା ବୋଲେ ଭାବୁନ୍, ବାଧିଗଲା ମୋତେ ପୁରା। କିନ୍ତୁ ହଡ଼ବଡ଼ ତରବରରେ ହେଇଯିସି ହେନ୍ତା କେବେ କେବେ, ସବୁଆଡ଼େ ଏକା ସାଙ୍ଗେ ଧ୍ୟାନ ଦେଲା ବେଲକେ ନି ହେଇପାରେ, କେନ୍ସି ନା କେନ୍ସିଟା ଟିକେ ଇଆଡ଼େ ସିଆଡ଼େ ହେଇଯିସି। ତ ସେ ପିଠାଟାକେ ଫେର୍ ବାହାର କରିକି ରଖଲି, ତାକେ ଟିକେ ଟିକେ ସାଇଡ଼୍ କରିକିନା କୁତରି କୁତରାକି ଟିକେ ଟିକେ ଯାହା ବଚିଥିଲା ହେଟା ରଖିଦେଲି ମୋର୍ ଲାଗି। ତାପରେ ଫିର୍ ଆଉ ଗୋଟେ ତାୱା ବସାଲି ଆଉ ହେଥିରେ ଫେର୍ ବନେଇକିନା ବାପାଙ୍କେ ଦେଲି। ହେଟା ଫେର୍ ଗରମ ହେବା ଲାଗି ତାକେ 5 ମିନିଟ୍ ଲାଗଲା, ହେଥିରେ ଫେର୍ ଟାଇମ୍ ୱେଷ୍ଟ ହେଲା ମୋର୍। କିନ୍ତୁ ମାନେ ମୋତେ ଆଉ ଟାଇମ୍ ନି ଥାଇ କି ମୁଇଁ ସେ ଆର ତାୱା ଯେନ୍ଟା ପୋଡ଼ି ଯାଇଥିଲା ତାକେ ମାଜବି, ତାପରେ ଫେର୍ ତାକେ ଗରମ କରବି ଆଉ ହେଥିରେ ବନାବି, କାଁଜେ ଏଟା ଗରମ ହେବା ଲାଗି ବହୁତ ଟାଇମ୍ ଲାଗ୍ସି। ମିନିମମ୍ରେ ହାଇ ଫ୍ଲେମ୍ରେ ପୁରା 10 ମିନିଟ୍ ଲାଗ୍ସି ଗରମ ହେବା ଲାଗି, କାଁଜେ କି ବହୁତ ମୋଟା ତାୱା ଅଛେ। ହେଥିରେ ରୁଟି ବନାବା ଲାଗି ୟା କିଛି ଭଜା ଭୁଜି ବନାବା ଲାଗି, ଏନ୍ତା ବଚକା ଯେନ୍ତା ଆମେ ତାୱା ଫ୍ରାଏ ବନାସୁଁ ନା, ହେତା ଲାଗି ବହୁତ ବଢ଼ିଆ ଆଏସି। ହେଥିଲାଗି ଆମେ ମୋଟାଟା ଜାଣିକିନା ନେଇଥିଲୁ। ଆଉ ଇଆଡ଼େ ଫେର୍ ଆଉ ଗୋଟେ କଢ଼େଇ ବସେଇଦେଲି ଶାଗ ବନାବା ଲାଗି, ଭଜା ହେଇଯାଇଥିଲା, ତାକେ ବାହାର କରିକି ରଖିଦେଲି। ଆଉ ତାରପରେ ଏଇସବୁ କରାକୁରି ଭିତରେ ଗୋଟେ ଛୁଆଟେ, ମାନେ ଝିଅଟେ, I think class 10ରେ ଅଛେ, ଶ୍ରୀ ଅରବିନ୍ଦ ସ୍କୁଲରେ ପଢ଼୍ସି, ଆମ ଘର ସାଇଡ଼୍ରେ ରହେସି। ତ ସେ ଆସିଥିଲା ମାଆଙ୍କର ପାଖେ କିଛି ବୁଝବାର୍ ଲାଗି, ତାର୍ ହିଷ୍ଟ୍ରିର କେନ୍ସି କ୍ୱେଶ୍ଚନ୍ର ଆନ୍ସର୍ ସେ ଜାଣି ନି ପାରୁଥିଲା। ବାକି ମା ହେତ୍କି ବେଲେ ଗାଧୁଥିଲେ, ତ ସେ ତାକେ ହଡ଼ବଡ଼ି ଥିଲା। ଫିର୍ ସେ କହିଲା କି ଦିଦି ଅଛନ୍ କେଁ, ମୋତେ ଖୋଜିଲା ବେଲେ ମୁଁ କହିଲି ଚલો ଟିକେ ହେଲ୍ପ କରିଦେସି। ମୋର୍ ଦିମାଗରେ କିନ୍ତୁ ହେତ୍କି ବେଲେ ବିଲକୁଲ ବି ପାଠ ନି ଢୁକୁଥାଇ। ଏତେ ହଡ଼ବଡ଼ିରେ କାମ ଭିତରେ ପାଠ କାହାରି ମୁଣ୍ଡେ ଢୁକି ପାରବା କେଁ? ହେତ୍କି କନସେନ୍ଟ୍ରେଟ୍ ଜଣେ କରି ହିଁ ନି ପାରେ। କିନ୍ତୁ ଭାବଲି ଜଣେ ଏତେ ଆଶା ନେଇକିନା ଆସିଛେ ବେଲେ ଟିକେ ବତେଇ ଦେସି। ତ ଏଇସବୁ କରାକୁରି ଭିତରେ ମୋର୍ ଭଜାଭୁଜି ଚାଲିଥିଲା। ଇଆଡ଼େ ଉତ୍ତପମ ଦେଇ ଦେଇଥିଲି, ସେଟା ସିଝୁଥିଲା ଟିକେ, ଭେଜିଟେବୁଲ୍ ପଡ଼ିଛି ବୋଲେ ସିଝବା ଲାଗି ଟିକେ ଟାଇମ୍ ଲାଗ୍ସି। ତ ହେତ୍କି ଭିତରେ ଟିକେ ରିଡ଼ିଂ କଲି। ଆଉ ଫେର୍ ଆକ୍ଚୁଆଲି ଗୋଟେ ମାନେ ଇନଡାଇରେକ୍ଟ କ୍ୱେଶ୍ଚନ୍ଟେ ଥିଲା, ତ ସେ ଆକ୍ଚୁଆଲି ଛୁଆମାନେ ହେତ୍କି ବୁଝି ନି ପାରନ୍ ନା, ଜାଣି ନି ପାରନ୍, ହେ ଟାଇପ୍ର କ୍ୱେଶ୍ଚନ୍ କେବେ ଫେସ୍ ନି କରିଥିସନ୍ ବେଲେ ସେ ଭାବୁଥିଲା ଯେ ଏଇଟା କେନ୍ ଟାଇପ୍ର କ୍ୱେଶ୍ଚନ୍ ଯେ ତାର ଆନ୍ସର୍ ମୋତେ ଜଣା ନି ପଡ଼ବାର୍ କହିକିନା। କିନ୍ତୁ ଏଇଟା ବହୁତ ହି ସିମ୍ପଲ୍ ଗୋଟେ ଇନଡାଇରେକ୍ଟ କ୍ୱେଶ୍ଚନ୍ ଥିଲା, ଯେନ୍ଟା ତା ଚାପ୍ଟର ଭିତରେ ହିଁ ମାନେ କି ପୁରା ସାମ୍ନାରେ ହିଁ ଲେଖା ହେଇଥିଲା ଆନ୍ସର୍। କିନ୍ତୁ ଯେହେତୁ ସେ କ୍ୱେଶ୍ଚନ୍ ବୁଝି ନି ପାରୁଥିଲା, ସେଥିଲାଗି ସେ ଜାଣି ନି ପାରୁଥିଲା କି ତାର ଆନ୍ସର୍ କାଣା ହେବା। ଫେର୍ ତାକେ ମୁଇଁ ହେଟାକେ ଟିକେ ରିଡ଼ିଂ କଲି, ନିଜେ ନିଜେ ଟିକେ ଜାଣିଲି କି ହଁ, ଏଇ ଜିନିଷଟା ଏ କହିକିନା। ତାପରେ ତାକେ ବତାଲି। ଆଉ କିଛି ବି ତ ବତେଇ ନି ପାରେ, ଇମ୍ପ୍ରେସନ୍ ନିଜର ଇମ୍ପ୍ରେସନ୍ର ବି କଥା ଏ। ତାପରେ ତାର ବି ଯେନ୍ ଗୋଟେ ଏକ୍ସପେକ୍ଟେସନ୍ ଅଛେ ମୋର୍ ଉପରେ ୟା ମୋର୍ ଫ୍ୟାମିଲି ଉପରେ, ମୋର୍ ମାଆଙ୍କର ଉପରେ, ହେଟା ବି ତ ଇଏ ହେଇଯିବା ନା ଯଦି ମୁଇଁ ତାକେ କିଛି ବି ବତେଇଦେବି। ଯେତେବେଳେ ସେ ସ୍କୁଲ ଯିବା ଆଉ ତାପରେ ଜଣା ପଡ଼ବା କି ତ ଉଲ୍ଟା ପୁଲ୍ଟା ବତେଇଥିଲେ ବେଲେ କାଣା ହିଁ ରହେବା ଆଉ ଇମ୍ପ୍ରେସନ୍। ତ ସେଥିଲାଗି ମୁଇଁ ତାକେ ଟିକେ ଭଲସେ ରିଡ଼ିଂ କଲି ବୁକ୍କେ, ତାପରେ ଫେର୍ ତାକେ ବୁଝାଲି କି ଏଇଟା ଏଇଟା ଏନ୍ତା ଏନ୍ତା ଲେଖବୁ ବୋଲିକିନା। ତ ସେ ବହୁତ ଖୁସି ହେଇଗଲା। ଯଦି ଆମେ କେନ୍ସି ବି ଜିନିଷ୍ ଲାଗି ଏକ୍ସପେକ୍ଟ କରିକିନା କାହାରି ପାଖକେ ଯାଇଥିସୁଁ ଆଉ ସେ ଇନସାନ ଯଦି ଆମକେ ହେଲ୍ପ କରିଦେସି, ତ ବହୁତ ଭଲ୍ ଲାଗ୍ସି। ଆଉ ତାରପରେ କେହି ଯଦି ଆମର୍ ପାଖକେ ଆସିଛେ କିଛି ଏକ୍ସପେକ୍ଟେସନ୍ ନେଇକିନା, ତ ତାକେ ହେଲ୍ପ କଲେ ନିଜକେ ବି ବହୁତ ସାଟିସ୍ଫ୍ୟାକ୍ସନ୍ ମିଲ୍ସି। ମୋତେ ବହୁତ ଭଲ୍ ଲାଗ୍ସି। ମୁଇଁ ପୁରା ଟ୍ରାଏ କର୍ସି ସବୁବେଲେ, ଯଦି ବି ମୋର୍ନୁ କେହି କିଛି ଏକ୍ସପେକ୍ଟ କରୁଛେ, କିଛି ପ୍ରକାରର ବି ହେଲ୍ପ ହଉ ୟା କିଛି ବି ଜିନିଷ ହଉ, ତ ମୁଇଁ ସବୁବେଲେ ହେଟାକେ ପୁରା ଫୁଲଫିଲ୍ କରେ କହିକିନା। ସେ ମୋତେ thank you, thank you, ବହୁତ ସାରା thank you କହିକିନା ପଲେଇଗଲା ତାଙ୍କର୍ ଘରକେ। ଆଉ ମୁଇଁ ଫିର୍ ଇଆଡ଼େ ମୋର୍ ଖାନା ପିନା ବନାବାରେ ବିଜି ହେଇଗଲି। ସେ ଝିଅଟା ଆକ୍ଚୁଆଲି ଆମର୍ ଘର ସାଇଡ଼୍ରେ ରହେସି। ଯେତେବେଲେ ଆମେ ନୂଆ ନୂଆ ଏଇ ଘରକେ ସିଫ୍ଟ ହେଇଥିଲୁ, ତାର୍ ମା ଆମର୍ ଘରକେ ବାସନ ମାଜବା ଲାଗି ଆସୁଥିଲେ। ତ ତାଙ୍କର୍ ମାନେ ତାର୍ ବାପା ବି ନିନ, ତ ଏଥିଲାଗି ମା ତାଙ୍କେ କହିଥିଲେ କି ଯଦି ବି କେବେ ଛୁଆର କିଛି ମାନେ ପଢ଼ାପଢ଼ି ଲାଗି ହେଲ୍ପ ଦରକାର, ତ ପଠେଇଦେବ, ମୁଇଁ ହେଲ୍ପ କରିଦେବି ବୋଲିକିନା। ସେମାନେ ମାନେ ଟ୍ୟୁସନ୍ ନି ଯାଏ ସେ, ତ ସେଥିଲାଗି ସେ ଗୋଟେ ଆଶା ନେଇକିନା ଆସିଥିଲା କି ବତେଇଦେବେ ବୋଲିକିନା। ନର୍ମାଲି ଛୁଆ ବେଲେ ଏନ୍ତା ଡାଉଟ୍ ସମସ୍ତଙ୍କର ହେସି, ହେତ୍କି ବୁଦ୍ଧି ନି ଥାଏ ହେତେବେଲେ, ହେତ୍କି ବେଲେ ହେତେ ବୁଝବାର୍ ଶକ୍ତି ବି ନି ଥାଏ ଆମର୍। ତ ବହୁତ ହି ମାଇନର୍ ଜିନିଷ୍ ଗୁଡ଼ା ବି ଆମକେ ବୁଝି ନି ଆସେ କେବେ କେବେ ବେଲେ ଏଟା ଆମର୍ ଡାଉଟ୍ ବନିଯିସି। ତ ମୁଇଁ ବାପାଙ୍କେ ବ୍ରେକଫାଷ୍ଟ ବନେଇକିନା ଦେଇଥିଲି। ତାପରେ ତାଙ୍କର ଟିଫିନ୍ ଗୁଡ଼ାକ ଆଣିଲି। ଗାଈ ଲାଗି ସବୁନୁ ଆଗ ଯାହା କିଛି ବନେଇଥିଲି ସବୁ ଟିକେ ଟିକେ ବାହାର କରିକି ରଖିଦେଲି। ତାରପରେ ଏଇଟା ସବୁ ଟିଫିନ୍ରେ ପ୍ୟାକ୍ କରିଦେଲି ବାପାଙ୍କ ଲାଗି। ଦେନ୍ ତାଙ୍କ ଟିଫିନ୍ ତାଙ୍କେ ନେଇକି ଦେଇଦେଲି। ତାପରେ ଯେନ୍ ସବୁ ବଡ଼ ବଡ଼ କଢ଼େଇ ଫଢ଼େଇ ଗୁଡ଼ାକ ହେଇଥିଲା, ଟିକେ ଟିକେ ହେଥିରେ ଜିନିଷ୍ ଥିଲା, ସେଗୁଡ଼ାକ ବାହାର କରି କରିକିନା ପ୍ଲେଟ୍ ଗିନା ମାନକେ ରଖି ରଖିକିନା ଢାମ୍ପିଦେଲି। ତାପରେ ଇଆଡ଼େ ମୋର୍ ଲାଗି ଉତ୍ତପମ ବନଉଥିଲି। ବାକି ହେତ୍କି ବେଲ ତକ୍ ବି କରେଣ୍ଟ ନି ଆସିଥାଇ। ଆଜି ବହୁତ ଲଙ୍ଗ ଟାଇମ୍ ତକ୍ ପୁରା ପାୱାର କଟ୍ କଲା, 9:30 ଅଲମୋଷ୍ଟ ହେଇଯାଇଥିଲାନ। ତ ବସ୍ ମୁଇଁ ଖାଲି ମୋର୍ ଲାଗି ଦୁଇଟା ଉତ୍ତପମ ବନେଇ ପକାଲି। ବ୍ୟାଟର୍ ବି ସରିଗଲା, ଲକଠକର ପୁରା ଦୁଇଟା ହିଁ ଉତ୍ତପମ ବନଲା ଖାଲି ମୋର୍ ଲାଗି। ଦୁଇଟା ମିନ୍ସ ଗୁଟେ ବଡ଼ଟେ ଟିକେ ଆଉ ତାପରେ ଯେନ୍ ଟୁକୁଡ଼ା ଟୁକୁଡ଼ା ଥିଲା ହେତ୍କି ଖାଲି। ତ ହେଟା ଆଉ ଯେନ୍ ମୁଇଁ ମୋର୍ କେକ୍ ବନେଇଥିଲି କାଲି, ହେଟାକେ ମୁଇଁ ନେଇଗଲି ମୋର୍ ବ୍ରେକଫାଷ୍ଟ ଲାଗି। ତ ଏଇନେ ମୁଇଁ ବସିକିନା ଏକଲା ବ୍ରେକଫାଷ୍ଟ କରୁଥିଲି। ଡ୍ରାଇ ଫ୍ରୁଟ୍ସ ଆଜି ମୁଇଁ ଆନବା ଲାଗି ଭୁଲି ଯାଇଥିଲି। ଆଉ ନା 2-3 ଦିନ ହେଇଗଲାନ ଡେଲି ମୋତେ କୁହାହେସି କି ବ୍ରେକଫାଷ୍ଟ କଲାବେଲେ ବାପାଙ୍କେ ଡ୍ରାଇ ଫ୍ରୁଟ୍ସ ଦେଇଦେବୁ କହିକିନା, ଆଉ ମୁଇଁ ଡେଲି ହଡ଼ବଡ଼ ତରବରରେ ଭୁଲି ଯିସି। ଆଉ ତ ଆଜି ମୁଇଁ ନିଜେ ବି ଆନବାର୍ ଲାଗି ଭୁଲି ଯାଇଥିଲି। ପରେ ଫେର୍ ମା ଆନିକିନା ଦେଲେ ବେଲେ ମୋର୍ କାଜୁ ଆଉ ଆମଣ୍ଡ ବି ଖାଇଲି। ତାରପରେ ଫେର୍ ମୁଇଁ ଆସିଗଲି ବେଡ଼ରୁମ୍କେ। ଆଜି ଆକ୍ଚୁଆଲି ଟିକେ ବେଡ଼ସିଟ୍ ଚେଞ୍ଜ କରବାର ଥିଲା। ବହୁତ ଦିନ ହେଇଗଲାନ ଏଇ ବେଡ଼ସିଟ୍ଟା ପଡ଼ିଥିଲାନ। ଏକ ତ ୟାଦ ନି ପଡ଼ୁଥିଲା, ତାରପରେ ଟାଇମ୍ ବି ନି ହଉଥାଇ ମୋତେ ଚେଞ୍ଜ କରବାର୍ ଲାଗି। ନହେଲେ ମୁଇଁ 6-7 ଦିନ ହେଇଗଲାନ ଭାବୁଥିଲି ଆଜି ଚେଞ୍ଜ କରିବି, କାଲି ଚେଞ୍ଜ କରିବି ବୋଲିକିନା, କିନ୍ତୁ ବିଲକୁଲ ଟାଇମ୍ ନି ମିଲୁଥିଲା। ଆଜି ମୁଇଁ ମେଡ଼ିକାଲ ନି ଯାଇ। ଆକ୍ଚୁଆଲି 20 ତାରିଖରେ ମୋର ଗୋଟେ କାମଟେ ଅଛି, ତ ତାର୍ ଲାଗି କିଛି ପ୍ରିପାରେସନ୍ ଚାଲିଛେ ମୋର୍। ହେଥିଲାଗି ମୁଇଁ କହିଲି ଯେ ମୁଇଁ ଆଉ ମେଡ଼ିକାଲ ଯାଇ ନି ପାରେ 20 ତାରିଖ ତକ୍। ମୋତେ ବିଲକୁଲ ବି ଦିନ ସାରା ଟାଇମ୍ ନି ମିଲେ। ସନ୍ଧ୍ୟାରେ ଟ୍ୟୁସନ୍ରୁ ଆସିଲା ପରେ ଫିର୍ ଡିନର୍ ବନାଅ, ବାସନ ଧୁଅ, କିଚେନ୍ ସଫା କର, ନିଜର ସ୍କିନ୍ କେୟାର କର ଆଉ ଶୋଇଯାଅ 10 ବଜେ ଭିତରେ। ତ ବିଲକୁଲ ବି ଟାଇମ୍ ନି ହେବାର। ମେଡ଼ିକାଲ ଗଲା ବେଲକେ ନା ମୋତେ ଡେ ଟାଇମ୍ରେ ବି ବିଲକୁଲ ଫୁରସତ ନି ହେବାର। ସେନୁ ଆଇଲା ମାତ୍ରେ ମୁଇଁ ଗାଧିକିନା ପୁରା ମାନେ ଝଟପଟ ଝଟପଟ କାମ ସାରିକିନା ମୋର ଲଞ୍ଚ କରିକିନା ଫେର୍ ଟ୍ୟୁସନ୍ ପଲାସି। ତ ବିଲକୁଲ ଟାଇମ୍ ନି ହେବାର ମୋତେ। ଆଉ ଯଦି ମୁଇଁ କିଛି ପ୍ରିପେୟାର ହିଁ ନି ହେଇଥିବି, ତ ଫିର୍ ଗୋଟେ ଜିନିଷରେ ପାର୍ଟିସିପେଟ୍ କରବାର କାଣା ମାନେ ଭ୍ୟାଲ୍ୟୁ ରହିଲା? ହେଥିଲାଗି ମୁଇଁ ନି ଯାଏ ବୋଲିକିନା କହିଥିଲି। ତ ମା ତାଙ୍କର ଚାଲି ଚାଲିକିନା ମେଡ଼ିକାଲ ପଲାଲେ, ମୋତେ ଟିକେ ଟାଇମ୍ ମିଳିଲା। ତ ଫର୍ଷ୍ଟ ମୁଇଁ ଇନେ ବେଡ଼୍ ସେଟ୍ କରିଦେଲି। ଆମର ଆକ୍ଚୁଆଲି ମ୍ୟାଟ୍ରେସ୍ ଅନା ନିଆଯାଏ। ବେଡ଼୍ଟା ଆମର 6 ବାଇ 6 ବନାବା ଲାଗି କୁହାହେଇଥିଲା, କିନ୍ତୁ ସେ କାର୍ପେଣ୍ଟର ଆମକେ ଯାହା ହିନସ୍ତା କରିଛେ ନି କହୁନ୍। 6 ବାଇ 3.5 ୟା 4 ଏନ୍ତା କିଛି ବନେଇଛେ ବେଲେ ନା ଇତାର ଲାଗି ରେଡ଼ିମେଡ଼୍ ମ୍ୟାଟ୍ରେସ୍ ନି ମିଲେ। ଯେନ୍ଥିର ବି ନିଅ, ଚାହେ ସ୍ଲିପୱେଲ୍ର ନିଅ, ଚାହେ ଯେନ୍ଥିର ବି ନିଅ, କିନ୍ତୁ ନିଜର ସାଇଜ୍ ଯେନ୍ ବେଡ଼୍ର ସାଇଜ୍ ବତାଲେ ଯେନ୍ ଦୋକାନରୁ ନେବେ, ସେମାନେ ଆପଣକେ ଆପଣଙ୍କର ସାଇଜ୍ର ବନେଇକିନା ଦେଇଦେବେ। ତ ହେଟା ଆମର ଅର୍ଡ଼ର ନିହା କରାଯାଏ। ଏବେ ଅର୍ଡ଼ର ଦେଲେ ଯାଇକିନା ସେ ଫେର୍ ବନେଇକି ଦେବା। ବେଲେ ଏବେ ଆମର୍ ପାଖେ ଅଲରେଡ଼ି ଯେନ୍ ଗଦା ଥିଲା ନା ଆମର ପୁରୁଣା ବେଡ଼୍ର, କଟନ୍ ବାଲା ଗଦା, ମାନେ ଯେନ୍ ରୁଆ ଭରିକିନା ବନାସନ୍, ହେଟା ପକେଇକିନା ଆଡ଼ଜଷ୍ଟ କରା ହେଇଯାଇଛେ। ତ ବସ୍ ମୁଇଁ ମାନେ ଏକ ତ ଏତେ ବଡ଼ ବେଡ଼୍ରେ କେବେ ବେଡ଼ସିଟ୍ ବିଛେଇନି, ଏକ୍ସପିରିଏନ୍ସ ବି ମୋର୍ ନି ଥାଇ। ତାରପରେ ଫେର୍ କେତେ ବଡ଼ ବେଡ଼ସିଟ୍ ଲାଗ୍ବା, କାଣା ଲାଗ୍ବା ବୋଲିକିନା ବି ମୁଇଁ ମାନେ ଜାନି ନି ପାରୁଥିଲି। ଆଉ ଇ ବେଡ଼ସିଟ୍ଟା ବହୁତ ବଡ଼ଟେ ଥିଲା, ପୁରା ଡବଲ୍ ବାଲା, କଟା ନି ହେଇଥାଇ। ତ ଏତେ ବଡ଼ ବେଡ଼ସିଟ୍ ମୁଇଁ କେନ୍ ହିସାବରେ କେନ୍ତା ସେଟ୍ କରିବି, କେନ୍ତା ବିଛାବି, ମୁଇଁ କିଛି ବୁଝି ନି ପାରୁଥିଲି। ବହୁତ ମୁସ୍କିଲରେ ତାପରେ ଫାଇନାଲି ବିଛେଇ ବୁଝା ସାରିଲି। ତାପରେ ସବୁ ବ୍ଲାଙ୍କେଟ୍, ପିଲୋ ଏଗୁଡ଼ାକ ସବୁ ରଖିଦେଲି ସଜେଇକିନା। ଦେନ୍ ମନେ ପଡ଼ିଲା କିଚେନ୍ରେ ପୁରା ଗଦେ ବାସନ ପଡ଼ିଛେ, କିଚେନ୍ ବି ଟିକେ ମଇଲା ହେଇଛେ, ଯେନ୍ ରନ୍ଧା ବଢ଼ା କରିଥିଲି ସେଗୁଡ଼ାକ ସବୁ ପଡ଼ିଥିଲା ଟିକେ ଟିକେ, ତ ସଫା ବି କରିବାର ଥିଲା। ତ ଭାବିଲି କି ଏକା ସାଙ୍ଗେ ସବୁ କାମ ସାରିଦେସି, ତାପରେ ପୁରା ଫ୍ରି ହେଇକିନା ବସିକିନା ମୋର୍ କାମ କରିବି କହିକିନା। ତ କିଚେନ୍କେ ଆସିଲି, ପୁରା ସିଙ୍କ ଭରିକିନା ବାସନ ଥିଲା। ସବୁ ଗୁଡ଼ାକେ ଫିର୍ ଧୁଆ ଧୁଇ କଲି, ମାଜିକିନା ରଖଲି। ଆଉ ତାପରେ ନା ତାକେ ଆଉ ମୁଇଁ ହେନ୍ତେ ହିଁ ନି ଛାଡ଼ି ସାଙ୍ଗେ ସାଙ୍ଗେ ତାକେ ସବୁ ବାସନ ଷ୍ଟାଣ୍ଡରେ ରଖିଦେଲି, କାହିଁକି ମୋତେ ସ୍ଲାବ୍ ବି ପୁଛବାର ଥିଲା। ଆଉ କେନ୍ସି ବି କାମ ଅଧୁରା ଥିଲେ ନା ମୋର୍ ମନଟା ହେନେ ଲଟକିଥିସି। ମୋତେ କେନ୍ସି ବି ଅଲଗା ଜିନିଷରେ ଆଉ ମାନେ ମୋର୍ ମନଟା ଲାଗେନି, ମୋତେ ଶାନ୍ତି ନି ଲାଗେ। ହେଥିଲାଗି ମୁଇଁ ପୁରା ଏକା ସାଙ୍ଗେ କମ୍ପ୍ଲିଟ୍ କରିଦେସି ଯେନ୍ସି ବି କାମ କରସି। ବାସନ ଗୁଡ଼ାକ ଧୋଇ ସାରିଲି, କିଚେନ୍ କ୍ଲିନ୍ କଲି। ତାପରେ ମୋର୍ ମାନେ ପୁରା ମୁଡ଼ରୁ ସବୁ ହେଡ଼େକ୍ ପାର ହେଇଗଲା କି ଚଲ, ଏବେ ମୋର୍ ଆଉ କିଛି କାମ ବାକି ନିନ, ମୁଇଁ ଏବେ ଶାନ୍ତିରେ ମୋତେ ଯାହା ବି କରବାର ଅଛି ଏଥିରେ କନସେନ୍ଟ୍ରେଟ୍ କରିପାରିବି। ଆସିଲି ବେଡ଼ରୁମ୍ରେ, ଟିକେ ହ୍ୟାଣ୍ଡ କ୍ରିମ୍ ଲଗାଲି। ସକାଳୁ ପାଣି ହାତ ହେଇ ହେଇକିନା ବାସନ ଧୋଇ ଧୋଇକିନା ପୁରା ହାତ ପୁରା ଡ୍ରାଏ ହେଇଯାଇଥିଲା। ହେନ୍ତେ ବି ୱିଣ୍ଟରରେ ଟିକେ ବେଶୀ ହିଁ ସ୍କିନ୍ର କେୟାର କରିବାର କଥା। ତ ମୁଇଁ ଟିକେ ହ୍ୟାଣ୍ଡ କ୍ରିମ୍ ଲଗେଇକିନା ବସିକିନା ଟିକେ ମେଡ଼ିଟେସନ୍ କଲି। ଯେନ୍ କାମ ମୁଇଁ କରବାର୍ ଲାଗି ଚାହୁଁଥିଲି, ହେଥିରେ ନା ମୁଇଁ କନସେନ୍ଟ୍ରେଟ୍ କରି ନି ପାରିଥିତି ୱିଦାଉଟ୍ ମେଡ଼ିଟେସନ୍। ଦିନ ସାରା ସକାଳୁ ଉଠୁ ଉଠୁ ଏତେ ଭାଗା ଦୌଡ଼ି, ଏତେ ହଡ଼ବଡ଼ ତରବରରେ ନା ମାଇଣ୍ଡ ପୁରା ଡିଷ୍ଟର୍ବ ହେଇଯାଇଥିସି। ଆଉ ଯଦି ମାନେ ଫୋକସ୍ କରବାର ଅଛି କେନ୍ସି ଜିନିଷରେ ବେଲେ ଷ୍ଟେବଲ୍ ହେବାର ଜରୁରୀ ଏ। ହେଥିଲାଗି ଟିକେ ମେଡ଼ିଟେସନ୍ କଲି। ଆଉ ସବୁନୁ ବେଶୀ ତ ମ୍ୟୁଜିକ୍ ଲାଗି କନସେନ୍ଟ୍ରେସନ୍ ଦରକାର। ତ ଯଦି ମୁଇଁ ରିୟାଜ କରବାର୍ ଲାଗି ଚାହୁଁଛେ, ପ୍ରାକ୍ଟିସ୍ କରବାର୍ ଲାଗି ଚାହୁଁଛେ, ତ ଗୋଟେ ମୁଡ୍ ଆସବାର୍ କଥା। ଏନ୍ତେ ହିଁ କେତେବେଲେ ବି ଚାହିଁଦେଲେ ଗାଇ ନି ପକେଇ ପାରେ କେହି ବି, ୟା ଫିର୍ କିଛି ବି ଜିନିଷ ଷ୍ଟାର୍ଟ କରି ନି ପାରେ। ଆଣ୍ଡ ସଙ୍ଗ ଗୋଟେ ଏନ୍ତା ଜିନିଷ ଏ କି ଯଦି ମାଇଣ୍ଡ ଷ୍ଟେବଲ୍ ନିନ, ମନ ନିନ ହେ ଜିନିଷରେ ନା, ତ କେନ୍ସି ନୋଟ୍ ଠିକ୍ରେ ନି ଲାଗେ ଆଉ ସେ ରିୟାଜର କିଛି ଫାଇଦା ନିନ। ତ ହେଥିଲାଗି ମୁଁ ଟିକେ ମେଡ଼ିଟେସନ୍ କରିକିନା ମ୍ୟୁଜିକ୍ ପ୍ରାକ୍ଟିସ୍ କଲି। ତାପରେ ମୋର ଭିଡ଼ିଓ ଏଡ଼ିଟ୍ କଲି। ହେତ୍କି ଭିତରେ ମା ପଲେଇ ଆସିଲେ ମେଡ଼ିକାଲରୁ। ଆଉ ତାପରେ ଫିର୍ ମୁଇଁ ଗାଧିକିନା ଏନେ ମୋର୍ ଲଞ୍ଚ ନେଇକିନା ପଲେଇ ଆସିଲି। ଆଜି ଟିକେ ଜଲ୍ଦି ହିଁ କରୁଛେଁ, ସବୁ ଜିନିଷଟା ଜଲ୍ଦି ଜଲ୍ଦି ହେଇଯାଉଛେ। ଦେଖୁନ୍, ଏନେ ଡାଲି, ପପିତା ସିଝା, ମୂଳା ଶାଗ, ଭାତ, ଓଲ ଭର୍ତ୍ତା ଆଉ ତାପରେ ଇନେ ମିକ୍ସ ଭେଜିଟେବୁଲ୍ର ଭଜା। ଏତ୍କି ଥିଲା ମୋର ଆଜି ଲଞ୍ଚରେ। ମୁଇଁ ଲଞ୍ଚ କରିଥିଲି ପାଖାପାଖି 1:30 ବଜେ। ଆଉ ଇନେ ଦୁଇଟା ଅରେଞ୍ଜ ବି ଅଛେ, ଦେଶୀ ଅରେଞ୍ଜ ଏଇଟା, ବହୁତ ଟେଷ୍ଟି ଲାଗ୍ସି, ପୁରା ଚଟପଟା ଚଟପଟା। ତ ବସ୍ ମୁଇଁ ଇନେ ଟିଭି ଦେଖି ଦେଖିକିନା ମୋର୍ ଲଞ୍ଚ କମ୍ପ୍ଲିଟ୍ କଲି। କିଛି ଗୋଟେ ମୁଭି ଲଗେଇଥିଲି, ପତା ନି କିଛି ବୁଝି ନି ପାରୁଥିଲି ତାର ଷ୍ଟୋରି, କିନ୍ତୁ ଦେଖବାର୍ ଲାଗି ଭଲ୍ ଲାଗୁଥିଲା, ଫନି ଥିଲା ବହୁତ। ଆକ୍ଚୁଆଲି ଆଜି ମୁଇଁ ମେଡ଼ିକାଲ ନି ଯାଇନା, ତ 1 ବଜେ ତକ୍ ମୁଇଁ ଗାଧି ପକେଇଥିଲି। ହେ ଟାଇମ୍ଟା ମୋର୍ ଇଆଡ଼େ ଘରେ ଆଡ଼ଜଷ୍ଟ ହେଇଗଲା। ବହୁତ ସାରା କାମ ବି କରି ପକାଲି, ମୋର୍ ନିଜର ଗ୍ରୁମିଂ ବି କରି ପକାଲି, ମୋତେ ବହୁତ ଟାଇମ୍ ମିଳିଗଲା। ତାପରେ ମୁଇଁ ଜଲ୍ଦି ଗାଧି ପକେଇଥିଲି, ସ୍କିନ୍ କେୟାର ବି ଆରାମସେ କରିପାରିଲି ଆଉ ତାପରେ ଲଞ୍ଚ ବି ମୁଁ ଟିକେ ଶାନ୍ତିରେ କରିପାରୁଥିଲି। ମେଡ଼ିକାଲ ପଲେଇ ଗଲେ ନା ହେ ଯେନ୍ ଗୋଟେ ଘଣ୍ଟାଟା ମଝିରେ ମୋର୍ ହେନେ ପାର ହେଇଯିସି ନା, ଆଉ ଟିକେ ବେଶୀ ବି ଟାଇମ୍ ପଲେଇ ଯିସି କେବେ କେବେ। ଆମେ ହେନୁ ଆସିଲା ବେଲକେ କେବେ ମାର୍କେଟିଂ କରି ପକାସୁଁ ୟା କେବେ ଅଲଗା କିଛି କାମରେ ଟିକେ ବିଜି ହେଇଯିସୁଁ, ବେଲେ ଘରକେ ଆସୁ ଆସୁ 2 ବାଜିଯିସି। ତାପରେ 2 ବଜେ ମୁଇଁ ଗାଧବି, ଦେନ୍ ସ୍କିନ୍ କେୟାର କରବି, ଫେର୍ ମୁଇଁ ଚେଞ୍ଜ କରବି, ତାପରେ ଲଞ୍ଚ କରବି ଆଉ 2:45 ତକ୍ ଘରୁ ବାହାର କହିଲା ବେଲକେ ମୋତେ ବହୁତ ପୁରା ଘିଚା ଟଣା ପଡ଼ିଯିସି, ବହୁତ ଟାଇଟ୍ ପଡ଼ିଯିସି ଟାଇମ୍ଟା, ବିଲକୁଲ ଟାଇମ୍ ଆଡ଼ଜଷ୍ଟ କରି ନି ପାରେ। କିନ୍ତୁ ହେ ଗୁଟେ ଜିନିଷଟା ମୁଇଁ ଆଜି ସ୍କିପ୍ କରିକିନା ମୋର୍ ସବୁ ଜିନିଷ ବହୁତ ହି ସ୍ମୁଥଲି ଚାଲିଲା, ବହୁତ ବଢ଼ିଆ ସେ ସବୁ କିଛି ହେଇଗଲା ଆଉ ମୋତେ ଏତେ ଟାଇମ୍ ମିଳିଲା, ମୋର୍ ହାତରେ ଏତେ ଟାଇମ୍ ଥିଲା କି ମୁଇଁ ସବୁ ଜିନିଷ ପୁରା ଆରାମ ଆରାମସେ କରିପାରିଲି ଆଉ ଶାନ୍ତିରେ ଟ୍ୟୁସନ୍ ବାହାରି ପାରିଲି। ତ ଦେଖୁନ୍, ଏନେ ମୁଇଁ ଲଞ୍ଚ ପରେ ଏନେ ବାହାରୁଛେ ଟ୍ୟୁସନ୍ ଯିବା ଲାଗି। ଭିତରେ ମୁଇଁ ସ୍ୱେଟ୍ ସାର୍ଟ ପିନ୍ଧିଛେ, ଉପରେ ଫେର୍ ଜ୍ୟାକେଟ୍ ପିନ୍ଧିଛେ। ବହୁତ ଥଣ୍ଡା ପଡ଼ୁଛେ ସୁନ୍ଦରଗଡ଼ରେ। ଆଉ ମୁଇଁ ସନ୍ଧ୍ୟାରେ ଆସିଲା ବେଲକେ ମୁଇଁ ପୁରା ଥରି ଯିସି ଯଦି ଗୋଟେ ଜ୍ୟାକେଟ୍ ନେଇଥିବି। ତାପରେ ମୋଟା ଜ୍ୟାକେଟ୍ ଗୁଡ଼ାକ ଏବେ ବାହାର ନିହା କରେ, ସବୁ ଗୁଡ଼ା ପତଲା ପତଲା ଅଛେ, ସେଥିଲାଗି ଦୁଇ ଦୁଇଟା ପିନ୍ଧିକିନା ଯାଉଛେ। ବାସ୍ ଇନେ ନର୍ମାଲ୍ ଖାଲି ସ୍କିନ୍ କେୟାର କରିକିନା ଟିକେ ପାଉଡ଼ର ଲିପଷ୍ଟିକ୍ ଲଗେଇ ପକେଇଥିଲି। ଚୁଟି ତ ମୁଇଁ କରେନି ୱିଣ୍ଟରରେ, ମୁଇଁ କେବେ ବି ଚୁଟି ନି କରେ। ବାହାରକେ ଗଲେ ଏନ୍ତା ହୁଡ଼ି ପିନ୍ଧିଦେସି ୟା କ୍ୟାପ୍ ବାଲା ଜ୍ୟାକେଟ୍ ପିନ୍ଧିଦେସି, ହେଲେ କ୍ୟାପ୍ ଦେଇଦେସି, ବସ୍ ଚୁଟି କୁଣ୍ଡାବାର ଦରକାର ନାଇନ, ପୁରା ମୁଡ୍ କଭର୍ କରିଥିସି ସବୁବେଲେ। ହେନ୍ତେ ବି ମୋତେ ଥଣ୍ଡାରୁ ବଚିବାର କଥା, ତ ମୋର୍ ହେଟା ଗୋଟେ ଫାଇଦା ହେଇଯିସି। ତ ମୋର୍ ବ୍ଲୁଟୁଥ୍, ୱାଟର୍ ବଟଲ୍ ଆଉ ବ୍ୟାଗ୍ ନେଇକିନା ମୁଇଁ ବାହାରି ଗଲେ ଟ୍ୟୁସନ୍। ଆଉ ଦେଖୁନ୍, ଆଜି ମୁଇଁ ତିନି ତିନିଟାକେ ଶହୀଦ କରିଛେଁ, ତିନି ତିନିଟା ମଶା ମାରିଛେଁ ମୁଇଁ ଆଜି ଖୁସି କରି। ଆକ୍ଚୁଆଲି ପାଖେ ନାଳି ଗୁଡ଼ାକ ଅଛି, ତ ବହୁତ ମଶା ଆସିଛନ୍ ସନ୍ଧ୍ୟା ଟାଇମ୍ରେ, ପୁରା ବଡ଼ ବଡ଼ ମଶା। ବେଲେ ଆଜି ତିନି ତିନିଟାକେ ମାରିକିନା ପକେଇଛେଁ ମୁଇଁ। ହେଲେ ବି ଦେଖୁନ୍, ଗୁଟେର କେତେ ହିମ୍ମତ, ସେ ଫିର୍ ବି ଟିକେ ଟିକେ ହଲଉଛେ ତାର୍ ଶୁଣ୍ଡକେ। ମୋର୍ ହାତରୁ ମାର୍ ଖାଇଲା ପରେ ବି ଯଦି ସେ ଜିନ୍ଦା ଅଛେ, ଏବେ ତକ୍ ବି ତାର୍ ବଡିରେ ଜାନ୍ ଅଛି ବୋଲେ ଭାବୁନ୍ ସେ ମଶାର କେତେ ପୋଟେନ୍ସିଆଲ୍ ଥିବା। ତ ସବୁ ଟ୍ୟୁସନ୍ ସାରିଲା ପରେ ମୁଇଁ ଘରକେ ଆସିଲି ଆଉ ଘରେ ଆଇଲା ବେଲକେ କିଛିଟା କପଡ଼ା ଆସିଥିଲା ଉପରୁ, ଯେନ୍ଟା ଧୁଆ ହେଇଥିଲା, ଶୁଖା ହେଇଥିଲା, ତ ଏଗୁଡ଼ାକ ଫୋଲ୍ଡ କରି କରିକିନା ରଖଲି। ମୁଇଁ ତ ପୁରା ଗ୍ଲୋଭ୍ସ ଆଉ ସକ୍ସ ପିନ୍ଧିକିନା ବି ଯାଉଛେଁ, ଆଇଲା ବେଲକେ ହାତ ଗୁଡ଼ା ପୁରା କୋଲାପ୍ସ ହେଇଯିସି ଗାଡ଼ିରେ। ମୁଁ ଗାଡ଼ି ଚଲେଇ ନି ପାରେ, ମୋର୍ ହାତ ବହୁତ ଥଣ୍ଡା ଲାଗ୍ସି, ପୁରା ଏନ୍ତା ଲାଗ୍ସି ନା ଯେନ୍ତା ପୁରା କଟିଯିବା, ପୁରା ଛୁଞ୍ଚି ଫୁଡ଼ି ହେଇଯାଉଛେ, ଏନ୍ତା ଥଣ୍ଡା ଲାଗୁଛେ। ଆଉ ଏବେ ଯେବେନୁ ବର୍ଷା ଛାଡ଼ିଛେ ନା, ହେବେନୁ ତ ପୁରା ଅଜବ ଟାଇପ୍ର ଥଣ୍ଡା ଲାଗୁଛେ, ଘରେ ପୁରା ମାନେ ଥରଥରା ଲାଗୁଛେ, ଏନ୍ତା ଥଣ୍ଡା। ବେଲେ ମୁଇଁ ପୁରା ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ ନେଇକିନା ଯିସି, ତ ସବୁ ଗୁଡ଼ାକ ଫେର୍ ଖୋଲିକିନା ରଖା ରୁଖି କଲି। ମୁଇଁ ଯଦି ନା କେନ୍ସି ଜିନିଷଟା ବି ଠିକ୍ ଜାଗାରେ ନି ରଖିଥିବି ନା, ତ ମୋତେ କେବେ ମିଲେନି ଆଉ ମୁଇଁ ତାର୍ ଲାଗି ବହୁତ ହଇରାଣ ହେସି। ବହୁତ ଥର ମୁଇଁ ଏନ୍ତା ମାନେ କି ସଫର୍ କରି ସାରିଛେଁ କି ଏଣ୍ଡ ମୋମେଣ୍ଟରେ ଯେତେବେଳେ ଦରକାର ଥିବା, ହେତ୍କି ବେଲେ ହିଁ ମୋତେ ନି ମିଲେ ସେ ଜିନିଷଟା। ସେଥିଲାଗି ନା ଆଜକାଲ ମୁଇଁ ମୋର୍ ଜିନିଷ୍ ପୁରା ଏକ୍ଜାକ୍ଟ ଜାଗାରେ ରଖ୍ସି, ଯେନୁ ନେଇଥିବି ପୁରା ହେନେ ହିଁ ରଖ୍ସି। ମୁଇଁ ଇନେ କପଡ଼ା ଫୋଲ୍ଡ କରୁଥିଲି ଆଉ ତାପରେ ମା ସନ୍ଧ୍ୟା ଦେଇ ସାରିକିନା ଝୁଣା ଦଉଥିଲେ। ଝୁଣାର ସ୍ମେଲ୍ ମୋତେ ବହୁତ ହି ପସନ୍ଦ। ତ ସବୁଦିନ ସନ୍ଧ୍ୟାରେ ଆମର ଝୁଣା ଦିଆହେସି ଘରେ। ତ ଝୁଣା ଦେଇକିନା ମା ପଲେଇ ଗଲେ। ତାପରେ ଇନେ ଆମେ ଡିନର ଡିସ୍କସ୍ କରୁଥିଲୁ। ଆକ୍ଚୁଆଲି ନା ମୁଇଁ କାଣା କରସି, ଅଲରେଡ଼ି ମୋର୍ ମାଇଣ୍ଡରେ ଭାବି ଦେଇଥିସି କି ମୁଇଁ ସକାଳେ କାଣା ବନାବି, ଫିର୍ ଲଞ୍ଚରେ କାଣା ବନାବି, ଫିର୍ ଡିନରରେ କାଣା ବନାବି। ମୋର୍ ଗୋଟେ ପ୍ଲାନିଂ ଥିସି ମାଇଣ୍ଡରେ, ତ ନା ମୁଇଁ ଆଉ କନଫ୍ୟୁଜ୍ ନି ହୁଏ। କିନ୍ତୁ ନା ଯେତେବେଲେ ମୁଁ ଘରକେ ଆସିଲି ବେଲେ ମା କହିଲେ, ଦୁଇପହରେ ଯେନ୍ ମୁଇଁ ଭଜା ବନେଇଥିଲି ଏଟା ବହୁତ ସାରା ଅଛେ ନ, ତ ହେଇଟାକେ ଖାଇଦେବ ବାପା ଆଉ ତୁଇ, ଆଉ ମୁଇଁ ଅଲଗା କିଛି ସାଙ୍ଗେ ବି ଖାଇଦେବି। କିନ୍ତୁ ମୁଇଁ ପ୍ଲାନିଂ କରିଥିଲି କିଛି ଡିଫରେଣ୍ଟ, ମୂଳା ପଟ୍ଟା ବନାବି ବୋଲିକିନା। 5 ଦିନ ହେଇଗଲାନ, ମୋର୍ କେବେ ସେ ତାର୍ ମାନେ ସୁଯୋଗ ନି ହେବାର୍, କେବେ ସେ ତାର୍ ଲଗ୍ନ ନି ଫିଟବାର୍ ବନାବାର୍। ଆଜି ଭାବୁଥିଲି କି ବନାବି ବୋଲିକିନା, କିନ୍ତୁ ଆଜି ତ ଫେର୍ ପିଆଜ ଲେସୁନ୍ ନି ପଡ଼େ। ଫେର୍ ଭାବିଲି କିଛି ଅଲଗା ବନାବି, କିନ୍ତୁ ସେଟା ବି ହେଇ ନି ପାରିଲା। ମା କହିଲେ ଯେ ସକାଳର ଯେନ୍ଟା ଅଛେ ହେଟାକେ ବନେଇକିନା ଖାଅ କହିକିନା, ଆଉ କହିଲେ ଯେ ହେଥିରେ ଆଉ ଟିକେ ମାନେ ତରକାରୀ ଟାଇପ୍ର ବନେଇକିନା ଟମାଟୋ ଫମାଟୋ ଦେଇକି ଟିକେ ହାଲକା ଲଟପଟିଆ ଟାଇପ୍ର ବନେଇଦେଲେ ଖାଇ ହେଇଯିବା। ମୋତେ କିନ୍ତୁ ବିଲକୁଲ ବି ଇଚ୍ଛା ନଥିଲା ହେଟା ଖାଇବାର୍ ଲାଗି। ଦୁଇପହରେ ହେଟା ଖାଇଛେଁ, ଫେର୍ ରାତିରେ ହେଇଟା, ଆଉ ତାପରେ ଆଇଟମ୍ ବି ତ ସେମ୍ ହିଁ ହେ ନା, ମୁଇଁ କିଛି ଡିଫରେଣ୍ଟ ଭାବିଥିଲି। ଆଉ ଯେତେବେଲେ କିଛି ଗୋଟେ ଭାବିଥିବ ମନ ଭିତରେ, ହେଟା ନି ହେଇପାରିଲେ ଅବଭିୟସଲି ଖରାପ ଲାଗ୍ସି, ମାନେ କି ମନଟା ହେଇନି ଲଟକିଥିସି, ପୁରା ଅଶାନ୍ତି ଅଶାନ୍ତି ଲାଗ୍ସି। କିନ୍ତୁ କାଣା କରିପାର୍ମା, ଯେହେତୁ ଗୋଟେ ଜିନିଷଟା ଅଛେ, ହେଟାକେ ବର୍ବାଦ କରିକିନା ଅଲଗା ଗୋଟେ ଆଇଟମ୍ ବନେଇକିନା ଖାଇବାଟା ବି ଠିକ୍ ନୁହେଁ। ବେଲେ ମା କହିଲେ, ଠିକ୍ ଅଛି, ତୁଇ ନି ବନା, ତୁଇ ଓନ୍ଲି ରୁଟି ବନେଇଦେବୁ, ମୁଇଁ ବନେଇଦେବି ତରକାରୀ। ତ ଠିକ୍ ଅଛି ଭାଇ, ବନାଅ, ମୋତେ ବି ଟିକେ ଫୁର୍ସତ ମିଳିଯିବା। ବାକି ମୁଇଁ ଅଟା ଦଳିକିନା ପଲେଇ ଆସିଲି ଆଉ ଇନେ ଆନିକିନା ପାଣି ସିଙ୍ଗଡ଼ା ଛଡ଼େଇକିନା ଖାଉଥିଲି। ଅଣା ହେଇଥିଲା, 2 ଦିନ ହେଇଗଲାନ, ଖାଇବାର୍ ଲାଗି ଟାଇମ୍ ନି ମିଲବାର୍, ଆଉ ଘରେ ତ କେହି ରହିବାର୍ ନି କି କିଏ ଖାଇବା। ବେଲେ ଟିକେ ଛଡ଼େଇକିନା ଖାଇବାର୍ ଲାଗି ଟ୍ରାଏ କଲି, କିନ୍ତୁ ମୁଇଁ ତ ସବୁ ନେଲ୍ସ କାଟି ଦେଇଛେଁ, ଉପର ସେ ଚାକୁରେ କାଟି କାଟିକିନା ମୋତେ ପୁରା ମାନେ ହଦରା ଲାଗିଗଲା, ଥକିଗଲି ମୁଇଁ କାଟି କାଟି। ବହୁତ ପେସେନ୍ସ ଦରକାର ୟାର ଏସବୁ ଜିନିଷ ଲାଗି। ଏତେ ଟାଇମ୍ କାହାରି ପାଖେ ନିନ କି ବସିକିନା ଗୁଟେ ଗୁଟେ କରିକି ତାକେ ପୁରା ଏକଦମ ଛଡ଼େଇ ଛଡ଼େଇ ଖାଇବ। ଯଦି ଟିକେ ଟିକେ ଇଆଡ଼େ ସିଆଡ଼େ ହେଲା କାଟବାରେ କି କିଛି କରବାରେ, ତ ତାର କଣ୍ଟା ଫୁଡ଼ି ହେଇଯିବା ଯେ ଗଲା, ସ୍କିନ୍ ବି ପୁରା କଣା ହେଇଯିବା। ବେଲେ ଦୁଇଟା ହିଁ ଖାଇକିନା ମୁଇଁ ତାକେ ନେଇକିନା ଫେର୍ ଯେନ୍ତା ଥିଲା ସେନ୍ତା ରଖିଦେଲି। ଅଟା ଦଳିକି ରଖିଦେଇଥିଲି, ତାର ଟିକେ ଫୁଲୁଥିଲା ବେଲେ ଭାବିଲି ହେତ୍କି ଟାଇମ୍ ତକ୍ ଟିକେ ଟିଭି ଅନ୍ କରସି। ଟିଭି ଯେତେବେଲେ ଅନ୍ କଲି, ପତା ନି କିଛି ଗୋଟେ ଏରର୍ ଦେଖାଉଥିଲା, ଅନ୍ ହିଁ ନି ହଉଥିଲା। ଯେତେ ଯାହା ଟ୍ରାଏ କରି ଦେଖିଲି, ନି ବନଲା। ଆକ୍ଚୁଆଲି ନା ଦୁଇପହରେ ଯେତେବେଲେ ମୁଇଁ ଟିଭି ଅନ୍ କରିକିନା ପଲେଇଥିଲି ଟ୍ୟୁସନ୍, ମା ତାକେ ଅଫ୍ କରିଛନ୍, କିଛି କିଛି ଚିପି ଚୁପା ଦେଇଥିଲେ ବୋଧେ ରିମୋଟ୍ରେ, ହେଥିଲାଗି କିଛି ପ୍ରୋବ୍ଲେମ୍ ହଉଥିଲା, ବିଲକୁଲ ବି ଟିଭି ନି ଚାଲିଲା। ବେଲେ ଏଇଟା ବାପାଙ୍କେ ଫୋନ୍ କରିକିନା କହିଲି, ଏନ୍ତା ଏନ୍ତା ପ୍ରୋବ୍ଲେମ୍ ହେଇଛି, ତାଙ୍କେ ଫୋନ୍ କରିକିନା ଆକ୍ଚୁଆଲି ଜିଓ ଅଫିସରେ କହିକିନା। ଆଉ ଦେନ୍ ମୁଇଁ ପଲେଇ ଆସିଲିନି ରୁଟି ବନାବା ଲାଗି। ବାସନ ଗୁଡ଼ାକ କିନ୍ତୁ ଦୁଇ ପହରର ଥିଲାନ, ଆସିକିନା ଏଇଟା ମାଜିଥିଲି ମୁଇଁ। ତ ସେଗୁଡ଼ାକ ଉଲ୍ଟେଇ ଉଲ୍ଟେଇ ରଖିଥିଲି, ପାନି ଝରି ଯାଇଥିଲା, ତ ତାକେ ଫାଷ୍ଟ ମୁଇଁ ରଖିଦେଲି ଷ୍ଟାଣ୍ଡରେ। ଦେନ୍ ମୁଇଁ ଯେନ୍ କେକ୍ ବନେଇଥିଲି କାଲି, ତାର ଲାଷ୍ଟ ପିସ୍ ଗୁଟେ ହିଁ ସ୍ଲାଇସ୍ ବଚିଥିଲା, ହେଟାକେ ଆନିକିନା ମୁଇଁ ଟିକେ ଖାଇଲି। ଆକ୍ଚୁଆଲି ନା ମୋତେ ଟିକେ ଭୋକ ଲାଗିଯାଇଥିଲା ଆଉ ଏବେ ଟିକେ ବହୁତ ୱାର୍କଲୋଡ଼ ପଡ଼ିଯାଉଛେ, ବିଲକୁଲ ଫୁର୍ସତ ହିଁ ନିନ ଦିନ ସାରାରେ, ତ ଟିକେ ଭୋକ ବି ଲାଗୁଛେ ମୋତେ। ନହେଲେ ଇଭିନିଂ ଟାଇମ୍ରେ ମୋତେ କେବେ ବି ଭୋକ ନି ଲାଗେ, ମୁଇଁ ସ୍ନାକ୍ସ ତ କେବେ ବି ନି କରେ। ଉପର ସେ ଫେର୍ ନିଜର ଫେଭରେଟ୍ ଜିନିଷ ଯେନ୍ଟା ତୁମେ ଏତେ ଚାହିଁକିନା ବନେଇଥିବ ଖାଇବାର୍ ଲାଗି, ତ ହେ ଜିନିଷଟା ଯଦି ଫ୍ରିଜ୍ରେ ଥିବା, ଘରେ ଅଛେ ବୋଲେ ଜନା ଅଛେ ବୋଲେ ମନଟା ହେନେ ହିଁ ଲଟକିଥିସି ଆଉ ମଝି ମଝିରେ ଇଚ୍ଛା ହଉଥିସି ଖାଇବାର୍ ଲାଗି। ତ ବସ୍ ମୁଇଁ ମୋର୍ କେକ୍ ଖାଇଦେଲି, ଲାଷ୍ଟ ସ୍ଲାଇସ୍ ଥିଲା ଏଇଟା, ମୋର୍ ହି ହିସ୍ସା ଥିଲା, ଅଲଗା କାହାରି ସାଙ୍ଗେ ସେୟାର କରି ନି ପାରେ ମୁଇଁ। ଆଉ ହେନ୍ତେ ବି ବାପା ବି ଖାଇସାରିଥିଲେ, ମା ବି ଖାଇସାରିଥିଲେ, ମୋର୍ ଲାଗି ହିଁ ଥିଲା ଏଇଟା। ତ ଇଚ୍ଛା ହେଲା ମୋତେ ଟିକେ ଖାଇବାର୍ ଲାଗି। ମୋର୍ ପସନ୍ଦିଦା ଜିନିଷ ଯଦି ଅଛି ନା, ତ ମୋତେ ମଝି ମଝିରେ ଭୋକ ଲାଗୁଥିସି। ନାଇଁ ହେଲେ ନର୍ମାଲ୍ ଯଦି ଏନ୍ତା ଭାତ, ଦାଲ, ରୁଟି ଏସବୁ ଅଛେ ବେଲେ ଫିର୍ ମୁଇଁ ପୁରା ଟାଇମ୍ ଟୁ ଟାଇମ୍ ହିଁ ଖାଇସି, ଦିନକୁ ମାତ୍ର 3 ଥର, ମଝିରେ ଆଉ କିଛି ବି ଖାନା ମୋର୍ ନି ଚଲେ। ଆଉ ଯଦି ମୁଇଁ ଖାଇଦେଲି ବେଲେ ଫିର୍ ମୋର୍ ମେନ୍ କୋର୍ସ ଯେନ୍ ଥିବା ଲଞ୍ଚ ୟା ଡିନର୍, ଏଟା ସ୍କିପ୍ ହେଇଯିସି। ତ କେକ୍ ଖାଇ ସାରିଲା ବେଲକେ ଅଟା ବହୁତ ସୁନ୍ଦର ସେ ପୁରା ଫୁଲି ଯାଇଥିଲା ନ, ପରଫେକ୍ଟଲି ହେଇଯାଇଥିଲା ନ, ଯେନ୍ତା ମୋତେ ଦରକାର ରୁଟି ବନାବାର ଲାଗି। ଆଉ ତାପରେ ମୁଇଁ ତାୱା ବସେଇକିନା ରୁଟି ବନାବା ଷ୍ଟାର୍ଟ କରୁଛେଁ। ତ ଚାଲୁନ୍, ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ପରଫେକ୍ଟଲି ରୁଟି ବନାବା ଟିପ୍ସ ଆଣ୍ଡ ଟ୍ରିକ୍ସ ସବୁ କିଛି ଗୋଟେ ଗୋଟେ କରିକିନା ସେୟାର କରିବି। ଦେଖୁନ୍, ଯଦି ଆପଣମାନକେ ପୁରା ପରଫେକ୍ଟ ଆଉ ବଢ଼ିଆ ରୁଟି ବନାବାର ଅଛି, ସଫ୍ଟ ସଫ୍ଟ ରୁଟି ବନାବାର ଅଛି ବେଲେ ଫାର୍ଷ୍ଟ ତ ଅଟାକେ ବଢ଼ିଆ ସେ ଦଲବେ ଆଉ ତାକେ 15ରୁ 20 ମିନିଟ୍ ତକ୍ ରେଷ୍ଟ କରବାର୍ ଲାଗି ଦେବେ, ତାକି ସେଟା ବଢ଼ିଆ ସେ ଫୁଲିଯିବା ଆଉ ପୁରା ସଫ୍ଟ ହେଇଯିବା। ତ ନା ଆପଣକେ ମାନକେ ବେଶୀ ଦଳବା ଲାଗି ନି ପଡ଼େ, ନର୍ମାଲ୍ ଖାଲି ଟିକେ ଦଳିକିନା ବି ଯଦି ଛାଡ଼ି ଦେଇଥିବେ, କିନ୍ତୁ ତାକେ ରେଷ୍ଟ କରବାର୍ ଲାଗି ଛାଡ଼ବେ ବୋଲେ ଅଟା ବଢ଼ିଆ ସେ ଫୁଲି ଯାଇଥିବା। ଦେନ୍ ତାକେ ଆଉ ଟିକେ ନିଟ୍ କରିକିନା ବଢ଼ିଆ ସେ ଆପଣମାନେ ଗୋଲ ଗୋଲ ପୁରା ପେଡ଼ା ବନାବେ। ଯଦି ଆପଣଙ୍କର ପେଡ଼ାଟା ବି ଟେଢ଼ା ମେଢ଼ା ବନୁଛେ, ଚେପ୍ଟା ମେପ୍ଟା ବନୁଛେ, ତାର ସାଇଡ଼୍ କର୍ଣ୍ଣର ଗୁଡ଼ାକ ଫଟା ଫଟା ରହୁଛେ ବେଲେ ବି ରୁଟି ଗୋଲ ନି ବନେ। ତ ପୁରା ତାକେ ଏକଦମ ସୁନ୍ଦର ସୁନ୍ଦର ଗୋଲ ଗୋଲ କରିକିନା ପେଡ଼ା ବନାବେ। ଆଉ ଯେତେବେଳେ ତାକେ ବେଲବେ ତ ବହୁତ ବେଶୀ ଅଟା ନାହିଁ କି ଏକଦମ କମ୍ ବି ଅଟା ନାହିଁ, ପରଫେକ୍ଟ ଯେତ୍କି ବେଲି ପାରବେ ସେଇ ହିସାବରେ ଅଟା ନେବେ ଆଉ ତାକେ ପୁରା ଧୀରେ ଧୀରେ ସେ କରିକିନା ବେଲବେ, କିନ୍ଦ୍ରେଇ କିନ୍ଦ୍ରେଇକିନା, ଯେନ୍ତାକି ତାର ସବୁ ସାଇଡ଼୍ ପରଫେକ୍ଟଲି ବେଲି ହେବା। କେନ୍ସି ଗୋଟେ ସାଇଡ଼୍ଟା ମୋଟା, ଗୋଟେ ସାଇଡ଼୍ ପତଲା ହେନ୍ତା ନାହିଁ, ପୁରା ଟୋଟାଲ୍ ରୁଟିଟା ଗୋଟେ ପୁରା ଥିକନେସ୍ରେ ବହୁତ ସୁନ୍ଦର ସେ ପୁରା ଯେନ୍ତା ବେଲି ହେବା ହେନ୍ତା କରିକିନା ବେଲବେ। ଆଣ୍ଡ ଗୋଟେ ମୋଟା ତାୱା ନେବେ, ଲୁହା ତାୱା ହଉ ୟା ଆଲୁମିନିୟମ ତାୱା ହଉ, କିନ୍ତୁ ମୋଟା ହେବାର କଥା ଆଉ ବଢ଼ିଆ ସେ ପରଫେକ୍ଟଲି ଗରମ ହେଇଥିବାର କଥା। ତାପରେ ଆପଣଙ୍କର ଯେନ୍ ଫ୍ଲେମ୍ଟା ବି ନା ପୁରା ଗୋଟେ କନଷ୍ଟାଣ୍ଟ ହିସାବରେ ରହିବାର କଥା, କମ୍ ବେଶୀ କମ୍ ବେଶୀ ନି ହେବାର କଥା। ବହୁତ ଯଦି ଲୋ ହିଟ୍ରେ କରୁଛନ୍ ବେଲେ ବି ରୁଟି ଚେମଡ଼ ହେଇଯିବା, ପୁରା ଟାଣ ଟାଣ ହେଇଯିବା, ସଫ୍ଟ ନି ହୁଏ, ଭଲସେ ଫୁଲେନି। ଆଉ ଯଦି ବହୁତ ବେଶୀ ବି ହିଟ୍ ହେଇଗଲା ନା, ରୁଟି ପୁରା ଜଲିଯିବା ଆଉ ପୁଡ଼ିଯିବା ବେଲେ ପୁରା ପୋଡ଼ା ପୋଡ଼ା ବନବା। ତ ନା ଗୋଟେ ପରଫେକ୍ଟ ଟେମ୍ପରେଚରରେ ରଖବେ, ଗୋଟେ ଯେନ୍ତାକି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ତାୱାଟା ପୁରା ପରଫେକ୍ଟଲି ଗରମ ହେଇଗଲା ପରେ ଟିକେ କମ୍ ବେଶୀ କମ୍ ବେଶୀ କରି କରିକିନା ଆଡ଼ଜଷ୍ଟ କରି କରିକିନା ଯଦି ଟେମ୍ପରେଚର୍କେ ବନଉଛନ୍ ତ ପୁରା ପରଫେକ୍ଟ ରୁଟି ବନବା। ହେଟା ନା ବନେଇ ବନେଇକିନା ନିଜେ ଏକ୍ସପିରିଏନ୍ସ ହେଇଯିସି କି କେତେରେ ରୁଟି ପୁଡ଼ି ଯାଉଛେ, କେତେରେ କମ୍ ହେଇଯାଉଛେ ଆଉ କେନ୍ଥିରେ ରଖିଲେ ଫ୍ଲେମ୍କେ ପରଫେକ୍ଟଲି ରୁଟି ବନୁଛେ। ତ ତାୱାକେ ରୁଟି ବନାବାର ଆଗରୁ ବଢ଼ିଆ ସେ ପୁରା ଗରମ କରିଦେଇଥିବେ। ତାରପରେ ଗୁଟେ ଗୁଟେ ବେଲି ବେଲିକିନା ହିଁ ବନାବେ ବେଲେ ହିଁ ରୁଟିଟା ଆପଣଙ୍କର ବଢ଼ିଆ ସେ ପୁରା ସିଝବା ଆଉ ପରଫେକ୍ଟଲି ବନବା। ଯଦି ବେଲି ବେଲିକିନା ଏକା ସାଙ୍ଗେ ବହୁତ ସାରା ରଖି ଦଉଛନ୍, ତାରପରେ ତାକେ ସେକୁଛନ୍ ବେଲେ ବି ଆପଣମାନଙ୍କ ରୁଟି କେବେ ବି ଭଲ୍ ନି ବନେ, ଚାହେ ଯେତେ ବି ଟ୍ରାଏ କରି ପକଉନ୍। ଆଉ ଇ ଟ୍ରିକ୍ସଟା ଯଦି ଆପଣମାନେ ୟୁଜ୍ କରୁଛନ୍ ନା, ତ ଆପଣମାନଙ୍କ ରୁଟି ପୁରା ପରଫେକ୍ଟ ବନବା, କେବେ ବି କିଛି ପ୍ରୋବ୍ଲେମ୍ ନି ଆସେ। ଆଣ୍ଡ ଯଦି ଇ ଡାଉଟଟା ଆସୁଥିବା ମନ ଭିତରେ କି ଗୋଟେ ଗୋଟେ ବେଲି ବେଲିକିନା ବନାଲେ ବହୁତ ସାରା ଗ୍ୟାସ୍ ୱେଷ୍ଟ ହେବା, ତ ବିଲକୁଲ ବି ନି ହୁଏ। ଆପଣମାନେ ଇନେ ଭିଡ଼ିଓରେ ଦେଖିପାରୁଥିବେ, ମୋର ଗୋଟେ ରୁଟି ବନବାର ତକ୍ ଆଉ ଗୋଟେ ରୁଟି ବେଲା ସରିଯାଉଛେ, ଯେହେତୁ ଆମେ ପେଡ଼ା ବନେଇକି ରଖିଦେଇଛୁଁ। ଆଉ ରୁଟି ବନବା ଲାଗି ଯେନ୍ ଟାଇମ୍ଟା ଲାଗ୍ବା, ହେତ୍କି ଭିତରେ ଆଉ ଗୋଟେ ରୁଟି ଆରାମସେ ବେଲା ସରିଯିବା ଆଉ ବିଲକୁଲ ବି ଟାଇମ୍ ୱେଷ୍ଟ ନି ହୁଏ, ନାହିଁ ଗ୍ୟାସ୍ ୱେଷ୍ଟ ହେବା। କିନ୍ତୁ ଏତ୍କି ଆଜି ରୁଟି ବନାଲା ଭିତରେ ଆପଣମାନେ ଅଲଗା କିଛି ଆଉ କାମ କରି ନି ପାରନ୍, ଆପଣମାନଙ୍କୁ ପୁରା ଏଥିରେ ଫୋକସ୍ କରବାର୍ ଲାଗି ପଡ଼ବା ଆଉ ଫଟାଫଟ ହାତ ଚଲାବାର୍ ଲାଗି ପଡ଼ବା। ନହେଲେ ଯଦି ପୁରା ଧୀରେ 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 ସୁସ୍ଥେ କରବି କହିବେ ବେଲେ ନି ହେଇପାରେ, ଗ୍ୟାସ୍ ବି ୱେଷ୍ଟ ହେବା ଆପଣମାନଙ୍କର। ହେଥିରେ ପୁରା ଲାଗିକିନା ଥିବେ, ଓନ୍ଲି 15-20 ମିନିଟ୍ ଭିତରେ ଆପଣମାନଙ୍କର ସବୁ ରୁଟି ବନିଯିବା, ପୁରା ବଢ଼ିଆ ସେ ଫୁଲି ଫୁଲିକିନା ସଫ୍ଟ ସଫ୍ଟ ହେଇକିନା, ଆଉ ପୁରା ଟାଇମ୍ ମ୍ୟାନେଜ୍ ବି ହେଇଯିବା। ଗୋଟେ ରୁଟି ଇଆଡ଼େ ବନଲା ବେଲକେ ଆଉ ଗୋଟେ ରୁଟି ବେଲା ବି ସରିଯାଇଥିବା। ଦେଖୁନ୍, ମୋର କେନ୍ତା ଗୋଟେ ରୁଟି ବନଲା ବେଲକେ ଆଉ ଗୋଟେ ରୁଟି ମୁଇଁ ଇଆଡ଼େ ବେଲିକିନା ପୁରା ରେଡ଼ି କରିକି ରଖିଦଉଛେ। ଆଉ ଯଦି ବି କେନ୍ସି ରିଜନ୍ରୁ ଟିକେ ଲେଟ୍ ହେଇଗଲା ବେଲବାର, ଗୋଟେ ରୁଟି ବନିଗଲାନ ଆଉ ଆର ରୁଟି ବେଲା ନି ଆସବେ, ତ ଟିକେ ତାକେ ସ୍ଲୋ କରିଦେବେ ଫ୍ଲେମ୍କେ, କିଛି ପ୍ରୋବ୍ଲେମ୍ ନିନ ଏଥିରେ। ତବ ତକ୍ ଟିକେ ଟେମ୍ପରେଚର୍ ବି ଆଡ଼ଜଷ୍ଟ ହେଇଯାଉଥିବା ତାୱାର। ତ ଦେଖୁନ୍, ଯେତେବେଲେ ଗୋଟେ ରୁଟିକେ ବେଲି ସାରବେ, ତାୱାରେ ଦେବେ, ତ ତାର ଯେନ୍ ଫର୍ଷ୍ଟ ଯେନ୍ ସାଇଡ଼୍ଟା ପକେଇଥିବେ ହେଟା ନା ଲାଲ ହେବା ଦରକାର ନ, ଜଷ୍ଟ ଖାଲି ଟିକେ ସିଝିଯିବା, ଏକଦମ ଟିକେ ସିଝବା, ଖାଲି କଲର୍ ଚେଞ୍ଜ ହେଇଯିବା ତାର ଉପରଟା। ତାପରେ ତାକେ ଫେର୍ ପଲଟେଇ ଦେବେ। ଆଉ ପଲଟେଇ ଦେଲା ପରେ ହେ ଗୋଟେ ସାଇଡ଼୍ଟା ଯେନ୍ ଆପଣ ଉଲ୍ଟେଇଛନ୍ ଏଖେନ୍, ହେତାକେ ଏବେ ବଢ଼ିଆ ସେ ଲାଲ ଲାଲ ହେଇକିନା ପୁରା ମାନେ ପକବାର୍ ଲାଗି ଦେବେ। ତାରପରେ ଯାଇକି ତାକେ ଉଲ୍ଟାବେ ଆଉ ଉପରୁ ଧୀରେ ଧୀରେ ପୁରା ହାଲକା ହାତରେ କେନ୍ସି କପଡ଼ାରେ ହଉ ୟା ଯେନ୍ଥିରେ ବି ଆପଣମାନେ ରୁଟି ଫୁଲାସନ୍, ହେଥିରେ ଅପୋଜିଟ୍ ସାଇଡ଼୍ରୁ, ମାନେ ଯେନ୍ ସାଇଡ଼୍ରୁ ଫୁଲିଥିବା ନା, ତାର ପଛରୁ ପଛରୁ ଅପୋଜିଟ୍ ସାଇଡ଼୍ରୁ ଧୀରେ ଧୀରେ କିନ୍ଦରେଇ କିନ୍ଦରେଇକିନା ପ୍ରେସର୍ ଦେବେ ସେ ଏୟାରକେ, ତାକି ପୁରା ରୁଟିଟା ଫୁଲି ଯାଉ। ତ ତାପରେ ବଢ଼ିଆ ସେ ଆପଣଙ୍କ ରୁଟି ବନେଇକିନା ରେଡ଼ି ହେଇଯିବା। ତ ବସ୍ ଇ ପ୍ରୋସେସ୍ରେ ସବୁ ରୁଟିକେ ବନେଇକିନା ରେଡ଼ି କରିଦେବେ। ଯେନ୍ ମାନକେ ବି ରୁଟି ବନେଇ ନି ଆସେ ୟା ନୂଆ ନୂଆ ବନଉଛନ୍, ହୋପ୍ ଇ ଭିଡ଼ିଓଟା ଆପଣମାନଙ୍କ ଲାଗି ବହୁତ ହେଲ୍ପଫୁଲ୍ ରହିବା। ତ ଦେଖୁନ୍, ସବୁ ରୁଟି ବନେଇ ସାରିଲା ପରେ ଲାଷ୍ଟରେ ଗୋଟେ ଛୋଟ ପିଲାଟେ ଥିଲା, ହେତାର ଗୋଟେ ଛୋଟଟା କ୍ୟୁଟ୍ ରୁଟି ବନେଇ ଦେଇଛେ ମୁଇଁ। ତାରପରେ ବନେଇ ସାରିଲା ପରେ ମୋ ପାଖେ ଟିକେ ଟାଇମ୍ ଥିଲା ଡିନର୍ କରବା ଲାଗି ଏବେ। ତ ମୁଇଁ ଭାବିଲି ଟିକେ ସ୍କିନ୍ କେୟାର କରି ପକାସି। ତରକାରୀ ତ ମାଆଙ୍କେ ବନାବାର ଥିଲା, ମୋର ଆଉ କିଛି କାମ ନି ଥାଇ କିଚେନ୍ରେ। ତ ମୁଇଁ ଗଲି ଟିକେ ଉପଟନ୍ର ଫେସ୍ ମାସ୍କ ଲଗାଲି ଫେସ୍ରେ। ବହୁତ ଡଷ୍ଟ ଉଡ଼ୁଛେ ନା ସୁନ୍ଦରଗଡ଼ରେ, ତ ସ୍କିନ୍ର କେୟାର କରବାର ବହୁତ ଜରୁରୀ ହେଇଯାଉଛେ। ମୁଇଁ ତ ହେନ୍ତେ ଟ୍ରାଭେଲ୍ କରୁଥିସି ତ ବହୁତ ଡଷ୍ଟ ଲାଗ୍ସି ଦିନ ସାରା ମୋର୍ ଫେସ୍ରେ। ଉପର ସେ ୱିଣ୍ଟର ଆଉ ତାପରେ ନା ଏବେ ମଶା ବି ବହୁତ ହଉଛନ୍, ମଶାରୀ ଆମେ ଲଗାବାର୍ ନି, ତ ମଶା ଖାଇକିନା ବି ମୋର୍ ଫୋରହେଡ଼୍ ସାରା ପୁରା ଦାନା ଦାନା ବାହାରି ଯାଇଛେ, ରେଡ଼୍ ରେଡ଼୍ ହେଇଯାଇଛେ। ତ ହେଗୁଡ଼ାକ ଟିକେ ରିଲାକ୍ସ କରାବାର୍ ଲାଗି ମୁଇଁ ଟିକେ ଉପଟନ୍ର ଫେସ୍ ମାସ୍କ ଲଗେଇ ପକାଲି। ହେନ୍ତେ ତ ବିଲକୁଲ ଟାଇମ୍ ନି ମିଲବାର୍ ମତେ କିଛି ବି କରବାର୍ ଲାଗି, ବାକି ଆଜି ଟିକେ ଟାଇମ୍ ଥିଲା ବୋଲେ ଭାବଲି ଏଇ ଟାଇମ୍ରେ ଟିକେ ସ୍କିନ୍ କେୟାରଟା କରି ପକାସି। ଆଉ ଏଇଟା ଜବ ତକ୍ ଶୁଖବା, ଧୋଇ ସାରିଲା ପରେ ମୋର୍ ଡିନର୍ କରବାର୍ ବି ଟାଇମ୍ ହେଇଯାଇଥିବା, ତ ମୁଇଁ ଡିନର୍ କରିକିନା ଆରାମସେ ଶୋଇ ପଡ଼ବି। 15 ମିନିଟ୍ ପରେ ମୋର୍ ଉପଟନ୍ ଶୁଖି ଯାଇଥିଲା, ମୁଇଁ ଫେସ୍ ୱାଶ୍ କରିକିନା ପଲେଇ ଆସିଲି। ଏଇନେ ମୋ ଡିନର୍ ଷ୍ଟାର୍ଟ କଲି, ରୁଟି ଆଉ ତରକାରୀ, ଯୁଗାଡ଼ୁ ତରକାରୀ ବନିଥିଲା ଆଜି। ଭାବୁଥିଲି କେନ୍ତା କାଣା ଲାଗ୍ବା, କିନ୍ତୁ ଲିଟରାଲି ଭଲ୍ ଲାଗୁଥିଲା ରିଅଲ୍ରେ। ତ ବସ୍ ମୁଇଁ ଡିନର୍ କଲି। ଆଉ ଇନେ ମୁଇଁ ଫେସ୍କେ ନା ଡ୍ରାଏ ନି କରି, ଯେନ୍ତା ହିଁ ଧୋଇଥିଲି ହେନ୍ତେ ହିଁ ଛାଡ଼ି ଦେଇଥିଲି, ପାଣି ଥିଲା ନ ଫେସ୍ରେ, ହେନ୍ତେ ହିଁ ଶୁଖବାର୍ ଲାଗି। ଆଉ ଇନେ ନା ମୁଇଁ ଖାଉ ଖାଉ ମୋତେ ଟିକେ ମିର୍ଚା ଲାଗଲା, ଆଉ ତାପରେ ମୋତେ ଟିକେ କିଛି ମିଠା ଖାଇବାର୍ ଲାଗି ଇଚ୍ଛା ଲାଗଲା ବେଲେ ଫିର୍ ମୁଇଁ ଛେନାପୋଡ଼ ମାଗିଥିଲି। ଆଜକାଲ ପତା ନି କାଁଜେ ମୋତେ କେବେ କେବେ ମଝି ମଝିରେ କ୍ରେଭିଙ୍ଗସ୍ ହଉଛେ କିଛି ହାଲକା ହାଲକା ମିଠା ଖାଇବା ଲାଗି। ଡିନର୍ କମ୍ପ୍ଲିଟ୍ କରିକିନା ଆସିଲି କିଚେନ୍କେ, ଡେକ୍ଚିରେ ପାଣି ବସାଲି, ଧୋଇକିନା ଟିକେ ଯେତ୍କି ପାଣି ଥିଲା ତାକେ ବାହାର କରିକି ରଖିଦେଲି ଗୋଟେ ଅଲଗା ଜାଗାରେ। ଆଉ ଡେକ୍ଚିଟାକେ ଭଲସେ ସଫା କରିକିନା ଏଥିରେ ପାଣି ବସେଇଦେଲି, ତାକି ସକାଳକେ ଫେର୍ ଉଠିଲା ବେଲକେ ଆମର ଫୁଟା ପାଣି ଅଲରେଡ଼ି ରେଡ଼ି ହେଇକିନା ଥଣ୍ଡା ହେଇକିନା ଆମକେ ମିଲିଯିବା, ତାକି ପିଇବାର୍ ଲାଗି ପ୍ରୋବ୍ଲେମ୍ ନି ହେବା। ଦେନ୍ ଗ୍ୟାସ୍ ପୋଛଲି ଆଉ ସିଙ୍କ ପାଖର ସ୍ଲାବଟା ପୋଛିଦେଲି। ତାପରେ ମୋର୍ ମନେ ପଡ଼ଲା କି ଆମର ଯେନ୍ ଦୁଇଟା ଲମ୍ବା ଲମ୍ବା ମ୍ୟାଟ୍ ପଡ଼ିଛେ ବେଡ଼ରୁମ୍ରେ ବେଡ଼୍ ସାଇଡ଼୍ରେ, ହେଗୁଡ଼ା ବହୁତ ମଇଳା ହେଇଗଲାନ, ଧୂଳି ପୁରା ବାହାରୁଛି ଝାଡ଼ୁ କଲା ବେଲକେ। ତ ହେଗୁଡ଼ାକ ସଫା କରବାର୍ କଥା, କିନ୍ତୁ ମୋତେ ଦିନ ସାରା ମନେ ନି ପଡ଼ବାର୍ କି ଟାଇମ୍ ବି ନି ମିଲବାର୍। ବେଲେ ରାତିରେ ମୁଇଁ ତାକେ କାଣା କଲି, କଚା ତ ନି ଯାଏ, ଆଜି ଅମାବାସ୍ୟା ଏ ବେଲେ ଖାଲି ନା ପାଣିରେ ତାକେ ଖାଲି ଧୁଏଇ ଦେଲି। ଏବେ ଖାଲି ମେସିନ୍ରେ ଧୋଇକିନା ରଖିଥିବି, ତାପରେ ସକାଲେ ଉଠିଲେ ଫେର୍ ଟିକେ ସର୍ଫ ଦେଇକିନା ତାକେ ଧୋଇଦେଲେ ସଫା ହେଇଯିବା ଆଉ ଜଲ୍ଦି ବି ହେଇଯିବା। ତ ହେଟାକେ ମେସିନ୍ରେ ପକେଇଥିଲି, ହେଟା ଧୋଇ ହଉଥିଲା। ଇଆଡ଼େ ମୁଇଁ ଆସିଗଲି ମୋର୍ ସ୍କିନ୍ କେୟାର କରବାର୍ ଲାଗି। ଆଲୋଭେରା ଜେଲ୍ ଲଗାଲି, ଲିପ୍ ବାମ୍ ଲଗାଲି ଆଣ୍ଡ ଦେନ୍ ହାତରେ ଟିକେ ହ୍ୟାଣ୍ଡ କ୍ରିମ୍ ଲଗାଲି, ଦେନ୍ ଗ୍ରୀନ୍ ଟି ପିଇକିନା ଶୋଇ ପଡ଼ଲି। ଆଉ ଏମିତି ହିଁ ଆଜିର ମୋର୍ ପୁରା ଦିନ ଥିଲା। ତ ଆଜିର ଭିଡ଼ିଓରେ ଏତ୍କି ହିଁ, ଏଇ ଭିଡ଼ିଓକେ ଇନେ ଏଣ୍ଡ କରୁଛେ। ଫେର୍ ଦେଖା ଆମ କାଲିର ଭିଡ଼ିଓ ସାଙ୍ଗେ, ତବ ତକ ଲାଗି see you, love you all, take care, bye. Video ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.